Hello my cute minions, how are you all? I hope ସମସ୍ତେ ମସ୍ତ ଥିବ ଆଉ ଜବରଦସ୍ତ କରୁଥିବ ଲାଇଫରେ। ଓକେ, ଆଉ ପୂର୍ବର ଭିଡ଼ିଓ ତମେ ସବୁ ଦେଖିଥିବ, ଯେତିକି ବି ନାଇନ୍ଥ କ୍ଲାସ୍ ପିଲେ, ପ୍ରାଇସଲେସ୍ ଗିଫ୍ଟ ଉପରେ, ଯେଉଁଟାକି ଆମେ ୱାନ୍ ସଟ୍ ଭିଡ଼ିଓ ଆଣିଥିଲୁ। ପୁରା ଷ୍ଟୋରି ତମେ ଯଦି କୋଉଠି ବି ଯଦି ଶିଖିନଥିବ କି ଜାଣିନଥିବ, ଗୋଟେ ଭିଡ଼ିଓରେ ପୁରା କମ୍ପ୍ଲିଟଲି ଶିଖିଯିବ। ଠିକ୍ ଅଛି। ଆଉ ଏବର ଭିଡ଼ିଓ ଯେଉଁଟା ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବାକୁ ଯାଉଛି, ସେଇଟା ହେଉଛି ପିଲେ ତାର ଆକ୍ଟିଭିଟି, କୋଶ୍ଚିନ୍ସ ଆଣ୍ଡ ଆନ୍ସର୍ସ। ଠିକ୍ ଅଛି, ଯାହା ତୁମ ବୁକ୍ରେ ଅଛି, ଗୋଟେ ଭିଡ଼ିଓରେ ପୁରା କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି। ତା ପୂର୍ବରୁ କହିବାକୁ ଯିବି ପିଲାମାନେ, ଯଦି ତମକୁ ବହୁତ ବହୁତ ପିଲାଙ୍କର ଇନକ୍ୱାରି ଥିଲା କି ସାର୍, ଆମକୁ ଇଂଲିଶର ଗୋଟେ ଭଲ କୋଚିଂ ସେଣ୍ଟର ମିଳୁନି, ଇଂଲିଶ ପାଇଁ, ମାନେ ପ୍ରପର ଇଂଲିଶ ପାଇଁ, ଓନ୍ଲି ଇଂଲିଶ ପାଇଁ ଗୋଟେ ଟିଚର ଏମିତି କିଛି ମିଳୁନାହାନ୍ତି। ତ ଆମର ବ୍ୟାଚ୍ ଅଛି, ଯେଉଁଟାକି କମ୍ପ୍ଲିଟ୍ ବହୁତ ଶସ୍ତାରେ ପୁରା ଇୟରଲି ତମକୁ ମିଳିଯିବ। ଆମର ଆପ୍ଲିକେସନ୍ ଯେଉଁଟା ମୋ କ୍ଲାସ୍ ରୁମ୍, ତମେ କଥା ହେଇପାରିବ, ଏଇଠି ନମ୍ବର ବି ଅଛି। ଠିକ୍ ଅଛି, ଯେଉଁଟାକି ଆମେ ଇଂଲିଶ ପୁରା ବେସିକ୍ରୁ ପଢ଼ିବା ପିଲେ। ଠିକ୍ ଅଛି। ଆହୁରି ତ ସବୁ କ୍ଲାସ୍ ଅଛି, ମ୍ୟାଥ୍, ସାଇନ୍ସ ସବୁ ଟପ୍ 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 ଟିଚର ଅଛନ୍ତି, ତମକୁ କୌଣସି ଜାଗାରେ କୌଣସି ଅସୁବିଧା ହେବନି। କିନ୍ତୁ ଇଂଲିଶ ବି ଯେଉଁଟା ମୁଁ ତମକୁ ପଢ଼େଇବି ଆମର ଆପ୍ଲିକେସନରେ, ଆଉ ମଜା କରି ପଢ଼ିବା, ପୁରା ବେସିକ୍ରୁ ପଢ଼ିବା। ତମେ ନାଇନ୍ଥ କ୍ଲାସ୍ ପୂର୍ବରୁ ଯାହା ବି ପଢ଼ିଛ, ତମର ଯାହା ବି ଡାଉଟ୍ ଅଛି, ଯାହା ବି କଷ୍ଟ ଲାଗୁଛି, ବର୍ତ୍ତମାନ ସେଇଟା ଦୂର ହେଇଯିବ, I Hope. ଠିକ୍ ଅଛି, ତ ତମେ ଆମର କ୍ଲାସ୍ ଜଏନ୍ କରିପାରିବ, ପେଡ୍ ବ୍ୟାଚ୍। ଓକେ, ତ ବେଶୀ ଡେରି ନକରି ଆମେ ଆସିଯିବା ଆମର ଆଜିର କ୍ଲାସ୍କୁ, ଦ ପ୍ରାଇସଲେସ୍ ଗିଫ୍ଟ। କ'ଣ? ଦ ପ୍ରାଇସଲେସ୍ ଗିଫ୍ଟ ର ଆକ୍ଟିଭିଟି। ଠିକ୍ ଅଛି ପିଲେ, ଫାର୍ଷ୍ଟ କ'ଣ ଅଛି? Let's understand the text. What did the writer experience in the restaurant? ପିଲେ, ରେଷ୍ଟୁରାଣ୍ଟରେ ଆମର ରାଇଟର କ'ଣ ଏକ୍ସପିରିଏନ୍ସ କଲେ, ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା? ଠିକ୍ ଅଛି। ଆନ୍ସର କ'ଣ ଲେଖିବେ? ଦେଖ ପିଲେ, ମୁଁ ଆଗରୁ କହୁଛି, ତମେ ଲଙ୍ଗ ଆନ୍ସର ଜାଣିବା ପାଇଁ ବା ଲେଖିବା ପାଇଁ ନିଜର କ୍ରିଏଟିଭିଟି ୟୁଜ୍ କରିବ। କ'ଣ? ନିଜର କ୍ରିଏଟିଭିଟି ୟୁଜ୍ କରିବ। ତମକୁ ସେଥିପାଇଁ କ'ଣ ନିଜ ମାଇଣ୍ଡ ଖଟେଇବାକୁ ପଡ଼ିବ ଆଉ ତମକୁ ଗ୍ରାମାର ଜଣାଥିବାକୁ ପଡ଼ିବ। ଠିକ୍ ଅଛି। Grammar mainly part of sentence, types of sentence, ତାପରେ ଆସିବ ଆମର ଟେନ୍ସ, ପ୍ରିପୋଜିସନ୍। ଏ ସବୁ ଜିନିଷ ଯଦି ତମେ ଜାଣିଦେଲ ପିଲେ, ତାହେଲେ ତମେ ଆରାମସେ କ'ଣ ସେଣ୍ଟେନ୍ସ ଫର୍ମେଟ୍ କରିପାରିବ। ସେଣ୍ଟେନ୍ସ ଲେଖିବା ଏତେ ଡିଫିକଲ୍ଟ ନାହିଁ ଯେତେ ତମେ ଭାବୁଛ। ଏମିତି ଦେଖ, ଏତେ ବଡ଼ ବଡ଼ ଆନ୍ସର ତମେ ତ ଘୋଷିକି ଯାଇପାରିବନି। କେତେ ତମେ ଘୋଷିବ? ଗୋଟେ ଗୋଟେ ପାଠରେ ଯଦି 50ଟା ଲେଖ କୋଶ୍ଚିନ୍ ଥିବ, ସେଇଥିରେ ପୁଣି ଏତିକି ଯା ୱାର୍ଡ ବାଲା, ତମେ ଘୋଷି ପାରିବନି। ତମକୁ ନିଜ ୱାର୍ଡ ଲେଖିବାକୁ ପଡ଼ିବ। ସେଇଟା ବି ଆମେ ଏବେ ଯାଏ ଆମର ପେଡ୍ ବ୍ୟାଚ୍ରେ ବି ଷ୍ଟାର୍ଟ ହେଇନି, ତମେ ଏବେ ବି ଜଏନ୍ କରିପାରିବ, ଯେଉଁଟାକି ଆମେ ଫ୍ୟୁଚରରେ ପେଡ୍ ବ୍ୟାଚ୍ରେ ଷ୍ଟାର୍ଟ କରିବୁ। ଠିକ୍ ଅଛି। ବର୍ତ୍ତମାନ ଆମେ ତ ଗ୍ରାମାର ଚାଲିଛି ଆଉ ୟୁଟ୍ୟୁବରେ ବି ୱାନ୍ ସଟ୍ ଗ୍ରାମାର ଆସୁଛି। ଦେଖ, ତମର ଇଚ୍ଛା, ତମେ ଜଏନ୍ କରିପାରିବ। ଓକେ, ଆନ୍ସର କ'ଣ ହେବ ପିଲେ? The writer went to a vegetarian restaurant during lunch time. ଜାଣିଛ ରାଇଟର କ'ଣ କଲେ? ଗଲେ କୋଉଠିକି? ଭେଜିଟେରିଆନ ରେଷ୍ଟୁରାଣ୍ଟ। କୋଉ ଟାଇମରେ? ଲଞ୍ଚ ଟାଇମରେ ଗଲେ। Okay. The restaurant was densely crowded as lots of people were eating and drinking there. କ'ଣ ରେଷ୍ଟୁରାଣ୍ଟଟା କ'ଣ ଥିଲା? Was densely crowded, ବହୁତ ଗହଳି ଥିଲା। As lots of people were eating and drinking there. କୋଉଥିପାଇଁ ବହୁତ ଗହଳି ଥିଲା? କାହିଁକି ନା ବହୁତ ଲୋକ ସେଇଠି ଖାଉଥିଲେ ଆଉ ପିଉଥିଲେ, right? He found that some of the chairs and tables had been pushed into a corner. କ'ଣ ତାଙ୍କେ ଜାଣିବାକୁ ପାଇଲେ କି କ'ଣ କିଛିଟା ଚେୟାର ଆଉ table had been pushed into a corner, ଠେଲିକି ଗୋଟେ କର୍ଣ୍ଣରକୁ ନିଆଯାଇଥିଲା। କ'ଣ? ଟେବୁଲ ଆଉ chair. He preferred a corner table ପିଲେ, corner table and sat there for lunch and started skimming through the newspaper. ସେ କ'ଣ ପ୍ରିଫର କଲେ? କ'ଣ ଚାହିଁଲେ? ତାଙ୍କେ ଚାହିଁଲେ କି ଗୋଟେ କର୍ଣ୍ଣର ଟେବୁଲରେ ବସିବେ ଆଉ କ'ଣ ଲଞ୍ଚ କରିବେ ଆଉ କ'ଣ ପିଲେ, started skimming through the newspaper. Newspaper ଏମିତି ଉପରୁ ଉପରୁ ଦେଖେଇଲେ, ଆଖି ଏମିତି ଓଲଟେଇ ଦେଲେ ଟିକେ ଟିକେ। ଆଉ କେମିତି ଆନ୍ସର ଲେଖା ହଉଛି? ତମେ ପଢିଛ ଷ୍ଟୋରି? ଯଦି ଷ୍ଟୋରି ପଢିନ, ଏଇଟା ବୁଝିପାରିବନି। ଷ୍ଟୋରି ଆମର ୱାନ୍ ସଟ୍ ଭିଡ଼ିଓ ଅଛି, ଆଗ ଦେଖ, ତାପରେ ଏଇଠିକି ଆସ। ସେଟା ପୁରା କମ୍ପ୍ଲିଟ୍ ହେଇଯିବ ଷ୍ଟୋରି, ତାପରେ ଏଠି ବୁଝିଯିବ। ଏଇଟା କ'ଣ ସେ କହୁଛି, ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା ରେଷ୍ଟୁରାଣ୍ଟରେ ବୋଲେ ତମେ କହିଦେଲ ଯେ ତାଙ୍କେ ପ୍ରଥମେ ଗଲେ ଭେଜିଟେରିଆନ ରେଷ୍ଟୁରାଣ୍ଟକୁ, ସେଇଟା ଦେଖିଲେ ବହୁତ ଗହଳି ଥିଲା। ଏହା ସବୁ ତାଙ୍କେ ଏକ୍ସପିରିଏନ୍ସ, ତାଙ୍କେ ଅନୁଭବ କଲେ, ହଁ ନା ନାଇଁ?
ସେଠି କ'ଣ ହେଲା, ସବୁ ମାନେ ବହୁତ ଚେୟାର ଆଉ ଟେବୁଲ ସବୁ ଗୋଟେ ସାଇଡକୁ ପୁସ୍ କରି ରଖା ହେଇଥିଲା, ଠେଲିକି ରଖା ହେଇଥିଲା। ଆଉ ଆଙ୍କେ ବି ଗୋଟେ ଚେୟାରକୁ ସେଠି ଚୁଜ୍ କଲେ ଆଉ ଚୁଜ୍ କରି କ'ଣ ସେଇଠି ବସିଲେ ଆଉ ନ୍ୟୁଜ୍ ପେପର ପଢିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? What did he notice there? ସେ କ'ଣ ନୋଟିସ୍ କଲେ, କ'ଣ ଦେଖିଲେ? ଦ ରାଇଟର ନୋଟିସ୍ଡ। ପିଲେ ଦେଖ, କ'ଣ ଲେଖିବ ଏଠି? Did ଅଛି, ନୋଟିସ୍ ଅଛି। କ୍ୱେଶ୍ଚିନ୍ ରେ what did ଅଛି ନା ନାହିଁ? ତାପରେ ଏଠି ଅଛି ହି ନୋଟିସ୍ ଦେର୍ ବୋଲେ ତମେ କ'ଣ ଲେଖିବ ପିଲେ? ଡିଡ୍ଟା ଏଇଠିକି ଆଣିଦବ। ଏଟା ପାଷ୍ଟ ସିମ୍ପଲ ରେ ଅଛି, ଡୁ did, right? ଏଟା ପ୍ରେଜେଣ୍ଟ, ଏଟା ହଉଛି ପାଷ୍ଟ। ପାଷ୍ଟ ରେ ଅଛି ତ ପାଷ୍ଟଟା ଆକୁ ଦେଇଦବ ଲେଖିଲା ଟାଇମରେ, ଆନ୍ସର ଲେଖିଲା ଟାଇମରେ ପିଲେ did ର ଯୋଉ ପାଷ୍ଟଟା ଅଛି, ମାନେ ଡୁ ର ପାଷ୍ଟ did, ଏ ପାଷ୍ଟଟା ନୋଟିସକୁ ଦେଇଦବ। କ'ଣ ହେଇଯିବ? ହି ନୋଟିସ୍ଡ। ଏଟା କିଛି ନାହିଁ, ଏଟା କାଟିଦିଅ। ହି ନୋଟିସ୍ଡ, ଠିକ ଅଛି। ଡିଡ୍ଟା ଏଇଠି ଦେଇଦେଲ, noticed there. The writer, the he ହେଲେ କିଏ? The writer. The writer noticed a very young girl looking at him. କ'ଣ ନୋଟିସ୍ କଲେ? ଗୋଟେ ବହୁତ ଯୁବତୀ ମହିଳା, ଗୋଟେ ଯୁବତୀ ମହିଳା ତାଙ୍କୁ ଦେଖୁଥିଲେ। He observed that her eyes were large. ସେ କ'ଣ ଅବଜର୍ଭ କଲେ, କ'ଣ ଦେଖିଲେ ପିଲେ? ତାର ଆଖି ଗୁଡ଼ିକ ବଡ଼ ବଡ଼ ଥିଲା। And there was a sad expression on her face. Face ରେ କ'ଣ ଥିଲା? ସ୍ୟାଡ୍, ଦୁଃଖ ଏକ୍ସପ୍ରେସନ ଥିଲା। ଠିକ ଅଛି। ସେ ଝିଅର ଆଖି ବଡ଼ ଥିଲା ଆଉ ମୁହଁରେ, ଫେସ୍ ରେ କ'ଣ ସ୍ୟାଡ୍ ଏକ୍ସପ୍ରେସନ, ଦୁଃଖ ଏକ୍ସପ୍ରେସନ ଥିଲା। The girl, while going out, asked the cashier in a low voice something about the writer. ସେ ଝିଅ କ'ଣ କଲା? ଯେତେବେଳେ ଏକ୍ଜିଟ୍ କରୁଥିଲା ବା ଯାଉଥିଲା ରେଷ୍ଟୁରାଣ୍ଟରୁ, ସେ କ୍ୟାସିୟରଙ୍କୁ କ'ଣ ପଚାରିଲା? Something about the writer, writer ବିଷୟରେ ପଚାରିଲା। And wanted to know whether he was an Indian. ଆଉ ଜାଣିବାକୁ ଚାହିଁଲା ଯେ ରାଇଟର ଜଣେ ଇଣ୍ଡିଆନ ନା ନାହିଁ। ଠିକ ଅଛି। କେତେ ଇଜି ଆନ୍ସର। ତମେ ବାସ୍ ଜାଣିବାକୁ ପଡ଼ିବ ପିଲେ ଆନ୍ସର କ'ଣ ହବ। ମନରେ ତମର ଆନ୍ସର ଆସିବାକୁ ପଡ଼ିବ। ଆଉ ଯା ଓଡ଼ିଆରେ ଭାବ, ଇଂଲିଶରେ ଭାବ, ତମେ ଲେଖିବ ଇଂଲିଶ। ନିଜର ସେଣ୍ଟେନ୍ସ କ୍ଲିୟର କରିବ ଆଉ ଲେଖିବ। ଛୋଟିଆ ଛୋଟିଆ ସେଣ୍ଟେନ୍ସ ଲେଖା ହେଇଛି। ଜଷ୍ଟ ନର୍ମାଲ ପଚାରିଲା ସେ କ'ଣ ନୋଟିସ୍ କଲେ ବୋଲେ ଏଠି ଲେଖିଦିଅ ଡାଇରେକ୍ଟ, ସେ ନୋଟିସ୍ କଲେ ଗୋଟେ ଝିଅକୁ, ମାନେ ଯୁବତୀ ମହିଳାକୁ, ଯିଏକି କ'ଣ, ଯାହାର ଆଖି ଗୁଡ଼ିକ ବଡ଼ ବଡ଼ ଥିଲା ଆଉ ତାଙ୍କ ମୁହଁରେ ଦୁଃଖର ଏକ୍ସପ୍ରେସନ ଥିଲା। ଠିକ ଅଛି। ଆଉ ଯେତେବେଳେ ସେ ବାହାରକୁ ଗଲେ, କ'ଣ ଲେଖା ହେଇଛି ନା, the girl while going out, ଯେତେବେଳେ ବାହାରକୁ ଗଲେ ସେ କ'ଣ କ୍ୟାସିୟରକୁ ଧୀରେ ଲୋ ଭଏସରେ ପଚାରିଲେ, ଧୀରେ ପଚାରିଲେ କ'ଣ? ସମଥିଙ୍ଗ ଆବାଉଟ ରାଇଟର, ରାଇଟରଙ୍କ ବିଷୟରେ ପଚାରିଲେ ଆଉ ଜାଣିବାକୁ ଚାହିଁଲେ ଯେ ରାଇଟର ଜଣେ ଇଣ୍ଡିଆନ ନା ନାହିଁ। ଇଜି ଜିନିଷ, ଇଂଲିଶରେ ଲେଖିଦେବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? What was the writer's first impression of the girl? ଝିଅ ଉପରେ କ'ଣ ତାଙ୍କର ଫର୍ଷ୍ଟ ଇମ୍ପ୍ରେସନ କ'ଣ ଥିଲା? କ'ଣ ଇମ୍ପ୍ରେସନ ଫର୍ଷ୍ଟ ଥିଲା କାର, ରାଇଟରଙ୍କର? The way of looking at the girl at the writer repeatedly aroused his curiosity in her. କ'ଣ? The way of looking at the girl, ଆରେ the way of looking, ଏଟା ନାଇଁ ପିଲେ, the way of looking at the writer repeatedly aroused his curiosity in her. ଠିକ ଅଛି। ଯୋଉ ଝିଅଟା କ'ଣ ଯେ ବାର ବାର ଯୋଉ ଦେଖୁଥିଲା, ସେଟା କ'ଣ aroused, ଜାଗ୍ରତ କଲା, his curiosity, ଜିଜ୍ଞାସା। କାହା ପ୍ରତି? ସେ ଝିଅ ପ୍ରତି। ଝିଅଟା ବାର ବାର ଦେଖୁଥିଲା କାହାକୁ? ଆମ ରାଇଟରଙ୍କୁ। ସେଥିପାଇଁ ରାଇଟରଙ୍କ ଯୋଉ ଇଚ୍ଛା ଶକ୍ତିଟା ଜାଗ୍ରତ ହେଲା। କ'ଣ? ଇନ୍ ହର୍ ମାନେ ସେ ଝିଅ ପ୍ରତି। Her large eyes with sad expression made him feel that she was facing some kind of trouble. କ'ଣ? ସେ ଝିଅର ଲାର୍ଜ ଆଇଜ୍, ବଡ଼ ଆଖି, with sad expression, ଦୁଃଖ ଏକ୍ସପ୍ରେସନ କ'ଣ ହେଲା, made him feel that she was facing some kind of trouble. ତାଙ୍କେ କ'ଣ ଗେସ୍ କଲେ? ଆମର ରାଇଟର ଗେସ୍ କଲେ ଯେ ଆଙ୍କର ବଡ଼ ଆଖି, ସେ ଯୁବତୀଙ୍କର ବଡ଼ ଆଖି ଆଉ ଦୁଃଖର ଯୋଉ ଏକ୍ସପ୍ରେସନ ଅଛି ମୁହଁରେ, ସେଇଟା ଦେଖାଉଛି କି ସେ କୌଣସି ପ୍ରକାର କ'ଣ ଟ୍ରବଲରେ, ଅସୁବିଧାରେ, ଅସୁବିଧା ପରିସ୍ଥିତିରେ ଅଛନ୍ତି। And was rather poor and unhappy. ଆଉ ସେ କ'ଣ ଥିଲେ? ଗରିବ ଆଉ ଅନହ୍ୟାପି ଥିଲେ, ରାଇଟ୍? ଲେଖା ହେଇଛି, what was the writer's first impression of the girl? ସେ ଝିଅ ପ୍ରତି ତାଙ୍କର ଫର୍ଷ୍ଟ ଇମ୍ପ୍ରେସନ କ'ଣ ଥିଲା ଜାଣିଦେଲ। ଏଠି ସିଏ ଓଡ଼ିଆରେ ଲେଖିଦେଲା କି ଯୋଉ ଦେଖୁଥିଲା, ଯୋଉ ୱେରେ ସେ ଦେଖୁଥିଲା, ବାର ବାର ଦେଖୁଥିଲା, ସେଟା କ'ଣ ରାଇଟରଙ୍କୁ ଦେଖୁଥିଲା ସେ ଝିଅ, ସେ ଯୁବତୀ ମହିଳା। ସେ ରାଇଟର ଆମର କ'ଣ ହେଲା, ନିଜ ମାନେ ତାଙ୍କ ମନରେ କ'ଣ ଜିଜ୍ଞାସା ବଢ଼େଇଲେ, ଠିକ ଅଛି? ଜାଗ୍ରତ ହେଲା କାହା ପ୍ରତି? ଝିଅ ପ୍ରତି, ଯେ ସେ ମୋତେ କାହିଁକି ବାର ବାର ଅନଉଛି। ଆଉ ପରେ ଜାଣିଲେ ଯେ କ'ଣ ତାଙ୍କର ଯୋଉ ଆଖି, ବଡ଼ ବଡ଼ ଆଖି ଆଉ ମୁହଁରେ ଯୋଉ ଦୁଃଖ ଥିଲା, ସେଇଟା କ'ଣ ଦର୍ଶଉଥିଲା ପିଲେ? ସେ ଦର୍ଶଉଥିଲା ଯେ ସେ ଝିଅଟି ବା ଯୁବତୀ ମହିଳାଟି କିଛି ନା କିଛି ଅସୁବିଧାରେ ଅଛି, ଟ୍ରବଲରେ ଅଛି, ତା ସହିତ କ'ଣ ଗରିବ ଆଉ ଅନହ୍ୟାପି ସେ ଅଛି, ଠିକ ଅଛି? What made the writer surprised? କ'ଣ ଏମିତି ହେଲା ଯୋଉଟା କି ରାଇଟର ଆମର ସରପ୍ରାଇଜ ହେଲେ ପିଲେ? କ'ଣ ରାଇଟରଙ୍କୁ ସରପ୍ରାଇଜ କରିଦେଲା? The girl's inquiry about the writer with the cashier and her looking at him once more before leaving the restaurant made the writer was surprised. ଠିକ ଅଛି, ଠିକ ଅଛି ପିଲେ। ସେ କହୁଛି କି the girl's inquiry about the writer, ଯୋଉ ବାର ବାର ସେ ଜାଣିବାକୁ ଚାହୁଁଥିଲା ରାଇଟରଙ୍କ ବିଷୟରେ, କିଏ ସେ ମହିଳା, ସେଟା କ'ଣ ହେଲା? କାହାକୁ ପଚାରୁଥିଲା? କ୍ୟାସିୟରଙ୍କୁ ପଚାରୁଥିଲା। And her looking at him once more before leaving the restaurant. ତାପରେ କ'ଣ ବାର ବାର ଆମର କ୍ୟାସିୟରକୁ ପଚାରୁଥିଲା। ତାପରେ ସବୁ ସରିଲା ପରେ, କ୍ୟାସିୟରଙ୍କ ସହିତ କଥା ହେଲା ପରେ, ଯୋଉ ଲାଷ୍ଟ ଟାଇମ୍ ଆଉ ଥରେ ଟିକେ ଦେଖିଦେଲା ରାଇଟରକୁ ଆଉ ଗଲା, ସେଇଟା କ'ଣ ହେଲା ପିଲେ? ରେଷ୍ଟୁରାଣ୍ଟ ଯୋଉ ଯିବା ସମୟରେ, ଯୋଉ ରେଷ୍ଟୁରାଣ୍ଟ ଛାଡ଼ିବା ସମୟରେ ଯୋଉ ଦେଖିଲା, ମେଡ୍ ଦ ରାଇଟର ସରପ୍ରାଇଜଡ। କ'ଣ ହେଲା? ସେ ଜିନିଷଟା ରାଇଟରଙ୍କୁ ସରପ୍ରାଇଜ କରିଦେଲା, ସେ ଆଶ୍ଚର୍ଯ୍ୟ ହେଇଗଲେ, ହଁ ନା ନାଇଁ? Why did he inquire from the cashier? କ'ଣ? Why did he inquire from the cashier? ସେ କ'ଣ ପାଇଁ ଇନକ୍ୱାର କଲେ cashier ଠୁ? The girl's interest to know about the writer aroused his curiosity in her. So he inquired from the waiter. Sorry. So he inquired from the waiter about the girl. ଠିକ ଅଛି। ସେ ପିଲେ ଆମେ ପଚାରୁଛନ୍ତି ଏଇଟା କେସ୍ କୋଉଥିପାଇଁ କେସିୟରଙ୍କୁ ତାଙ୍କେ ଇନକ୍ୱାର କଲେ ବୋଲେ ସେ କ'ଣ ସେ କହୁଛନ୍ତି କି the girl's interest to know about the writer aroused his curiosity. କ'ଣ ସେ ଯୋଉ ରାଇଟରଙ୍କ ପ୍ରତି ତାର ଯୋଉ ଇଚ୍ଛା, ସେ କ'ଣ କ'ଣ ମାନେ ରାଇଟର କିଏ, ରାଇଟର ଇଣ୍ଡିଆନ ନା, ଯୋଉ ବାର ବାର ପଚାରୁଛନ୍ତି, ଏ ଜିନିଷ କ'ଣ ଆମର ରାଇଟର ଜାଣିଲେ ଝିଅ ଏମିତି ସବୁ ଚାହୁଁଛି ବୋଲି। ତ ଝିଅଙ୍କ ମନରେ କ'ଣ ନିଜର ଜିଜ୍ଞାସା ବଢିଲା, ଜାଗ୍ରତ ହେଲା। ତ ସେଇଥିପାଇଁ ତାଙ୍କେ କ'ଣ କଲେ ପିଲେ? ୱେଟରଙ୍କୁ ପଚାରିଦେଲେ। କାହା ବିଷୟରେ? ଝିଅ ବିଷୟରେ ବା ଯୁବତୀ ମହିଳା ବିଷୟରେ। ଓକେ, ନେକ୍ସଟ ଜିନିଷ କ'ଣ କହୁଛି? What information did he get from the cashier? ସେ କ୍ୟାସିୟରଙ୍କଠୁ କ'ଣ ଇନଫର୍ମେସନ ପାଇଲେ? ଠିକ ଅଛି। The writer got the information from the waiter that the girl had her lunch in that restaurant on Saturdays only. ତ ସେ ପାଇଲେ କି the writer got the information, କ'ଣ ପାଇଲେ? ଇନଫର୍ମେସନ ପାଇଲେ from the waiter. କାଠୁ? Waiter ଠୁ ପାଇଲେ that the girl had her lunch in that restaurant on Saturdays only. ଯେ ସେ ଝିଅଟି ତାର ଲଞ୍ଚ ଏ ରେଷ୍ଟୁରାଣ୍ଟରେ କରେ କେବଳ ସଟରଡେରେ। ଲେଖା ହେଇଛି ନା ପିଲେ? ଦ ରାଇଟର, ରାଇଟର କ'ଣ? ଗଟ୍ ଦ ଇନଫର୍ମେସନ, ଇନଫର୍ମେସନ ପାଇଲେ, ଠିକ ଅଛି, ଫ୍ରମ୍ the waiter, ୱେଟରଙ୍କ ଠୁ ଇନଫର୍ମେସନ ପାଇଲେ that the girl had her lunch in that restaurant on Saturdays only. କ'ଣ ପାଇଲେ ଯେ ସେ ଝିଅଟା ସବୁ ସଟରଡେରେ ଏଇଠି ଲଞ୍ଚ ଖାଏ, ଏ ରେଷ୍ଟୁରାଣ୍ଟରେ ଖାଏ। She came to the restaurant on payday only because she earned very little. ସେ କ'ଣ ପିଲେ? She came to the restaurant on payday only. Salary ପିଲେ, payday ବୋଲେ କ'ଣ? Salary day. ଯୋଉଦିନ ତମକୁ ସାଲାରୀ ମିଳୁଛି, ସେଟାକୁ ତମେ ପେ ଡେ କହିପାରିବ। ତମକୁ ତ ମିଳୁନି, ଯାଉ ମିଳୁଛି। ଓକେ, ତ ତାଙ୍କେ କ'ଣ କେବଳ ସେ ରେଷ୍ଟୁରାଣ୍ଟକୁ ପେ ଡେରେ, ସାଲାରୀ ମିଳିବା ଦିନ ହିଁ ଆସନ୍ତି because she earned very little. Very little ପିଲେ, ବହୁତ କମ୍ ଆମାଉଣ୍ଟର ସାଲାରୀ ପାଆନ୍ତି ସେ, ବହୁତ କମ୍ କମାନ୍ତି, ଠିକ ଅଛି? ବହୁତ କମ୍ କମାନ୍ତି, ସେଇଥିପାଇଁ ସେ କେବଳ ସଟରଡେରେ ଆସନ୍ତି। ଯଦି ବହୁତ କମିଥାନ୍ତେ ହେଲେ ତ ସେ ସପ୍ତାହ ତିନି ଥର ଚାରି ଥର ଆସିପାରିଥାନ୍ତେ ନା, ତାଙ୍କୁ ଭଲ ଲାଗୁଛି ବୋଲି କହିକି। ବଟ୍ ସେ ଆସିଲେନି। ଓକେ, ସେ କେବଳ ଶନିବାର ଦିନ ହିଁ ଆସିଲେ। ଏଇ ଜିନିଷଟା କ'ଣ ହେଲା ପିଲେ? ଆମର କ୍ୟାସିୟରଙ୍କଠୁ, ସରି, ୱେଟରଙ୍କଠୁ ଇନଫର୍ମେସନ ପାଇଲେ କିଏ? ଆମର ରାଇଟର। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Where did the writer go on the next Saturday? Next Saturday ତାଙ୍କେ କୋଉଠି ଗଲେ? କୋଉଠି ଗଲେ ପିଲେ? ଏବେ ଷ୍ଟୋରି ଷ୍ଟାର୍ଟିଂରେ ଆମେ ଅଛେ କ୍ୱେଶ୍ଚିନ୍ରେ। ତ ନେକ୍ସଟ ସଟରଡେ ଆମ ରାଇଟର କୋଉଠି ଗଲେ?
The writer went to the same restaurant the next Saturday, where he found the girl sitting at the same table as before. କ'ଣ ହେଲା ପିଲେ? ତାଙ୍କେ ଯୋଉ ଲାଷ୍ଟ ଟାଇମ୍ ଯୋଉ ରେଷ୍ଟୁରାଣ୍ଟ ଯାଇଥିଲେ, ସେଇ ରେଷ୍ଟୁରାଣ୍ଟକୁ ସଟରଡେରେ ଗଲେ, ଯୋଉଠି କି where he found, ସେ ଜାଣିବାକୁ ପାଇଲେ ବା ଦେଖିଲେ, the girl sitting at the same table as before. ସେ ଝିଅଟା କୋଉଠି ବସିଲା? ଯୋଉ ଟେବୁଲରେ ପୂର୍ବ ସଟରଡେରେ ବସିଥିଲା, ଏଇ ସଟରଡେରେ ବି, ଏ ଶନିବାର ଦିନ ବି ସେ ସେଇଠି ହିଁ ବସିଛି, ରାଇଟ୍? ଆଉ ଥରେ କହିଦଉଛି, where did the writer go on the next Saturday? ସେ ନେକ୍ସଟ ସଟରଡେ କୋଉଠି ଗଲେ ପିଲେ? The writer went to the same restaurant the next Saturday. ସେ କ'ଣ ନେକ୍ସଟ ସଟରଡେ ସେମ୍ ରେଷ୍ଟୁରାଣ୍ଟକୁ ଗଲେ, ଯୋଉ କ'ଣ ଭେଜିଟେରିଆନ ରେଷ୍ଟୁରାଣ୍ଟ ଥିଲା ନା ପିଲେ, କୁହ? ୟେସ୍। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Why did he arrange the chair opposite hers the next Saturday? He ଆଚ୍ଛା, କ୍ୱେଶ୍ଚନ କହିଦଉଛି। Why did he arrange the chair opposite hers? ସେ କାହିଁକି ଆରେଞ୍ଜ କଲେ? କିଏ? ରାଇଟର ପିଲେ। ଏଠି ହି ବୋଲେ ପିଲେ ରାଇଟର, ଠିକ ଅଛି? ଠିକ ଅଛି ପିଲେ। ହି ଏଇଟା କିଏ ପିଲେ? ରାଇଟର। ସେ ରାଇଟର କ'ଣ ପାଇଁ ଆରେଞ୍ଜ କଲେ ଚେୟାରଟା? କାହାର? ଅପୋଜିଟ୍ ହର୍ସ। ସେ ଯୁବତୀ ମହିଳାଙ୍କର ଅପୋଜିଟ୍ ସାଇଡ୍ରେ ଆଙ୍କେ କ'ଣ ପାଇଁ ଚେୟାର ଆରେଞ୍ଜ କରି ବସିଲେ? କ'ଣ ପାଇଁ? ଦେଖିବା ଆନ୍ସର। The next Saturday, କ'ଣ ଯୋଉ ଆସନ୍ତା ସଟରଡେରେ କ'ଣ ହେଲା? He went to the same restaurant. Writer same restaurant ଗଲେ ନା ନାହିଁ? ହଁ। He found the girl sitting at the same table as before and was eating. ତାଙ୍କେ କ'ଣ ଜାଣିବାକୁ ପାଇଲେ, କ'ଣ ଦେଖିଲେ? ସେ ଝିଅଟା ଲାଷ୍ଟ ସଟରଡେ, ଲାଷ୍ଟ ଶନିବାର ଦିନ ଯୋଉ ଜାଗାରେ ବସିଥିଲେ, ଯୋଉ ଚେୟାରରେ ବସିଥିଲେ, ସେଇଟା ହିଁ ବସିକି ଖାଉଛନ୍ତି। Then the writer went up to her and took the chair opposite hers. ତ ରାଇଟର କ'ଣ କଲେ? ତା ପାଖକୁ ଗଲେ ଆଉ ତାର ଫ୍ରଣ୍ଟରେ ହିଁ ଚେୟାର ପକେଇ ବସିଲେ। ତାର ଅପୋଜିଟ୍ ସାଇଡ୍ ବୋଲେ ପିଲେ, ଆଙ୍କେ ଏଇଠି ବସିଛନ୍ତି, ଏଇଟା ଟେବୁଲଟା ପଡ଼ିଛି, ଆଙ୍କେ ଏଇଠି ବସିଲେ, ଠିକ ଅଛି? ଏଇଟା ଆମର ଚେୟାରଟା ଯାହା ବି, ଠିକ ଅଛି? ଏଇଠି ଆମର କିଏ? ମ୍ୟାଗି ବସିଛି। ତା ଫ୍ରଣ୍ଟ, ତାର ଅପୋଜିଟ୍ରେ ବୋଲେଗା ତାର ଫ୍ରଣ୍ଟରେ ଆମର ରାଇଟର ବସିଲେ। He wished her a good afternoon and started talking with her. ସେ କ'ଣ ସେ ୱିଶ୍ କଲା? କ'ଣ? ଗୁଡ୍ ଆଫ୍ଟରନୁନ୍ ବୋଲି ୱିଶ୍ କଲା and started talking with her. ତାପରେ କ'ଣ ବାର୍ତ୍ତାଳାପ ଷ୍ଟାର୍ଟ କଲା, ଠିକ ଅଛି, ବା ଆରମ୍ଭ କଲା। ବୁଝା ପଡୁଛି ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ? What query did the ପିଲେ, କ୍ୱେରି ହେଲେ ତମେ କ୍ୱେଶ୍ଚିନ୍ କହିପାରିବ, ଠିକ ଅଛି? Did the girl make about the writer? ଠିକ ଅଛି, ରାଇଟର ବିଷୟରେ କ'ଣ କ'ଣ କ୍ୱେଶ୍ଚିନ୍ ପଚାରିଲେ କହିପାରିବ। The query that the girl made about the writer was whether he was an Indian. ବହୁତ ଇଜି। ସେ କ'ଣ ଜାଣିବାକୁ ଚାହିଁଲେ, ଠିକ ଅଛି? କ'ଣ about the writer, ସେ ଝିଅଟା ରାଇଟର ବିଷୟରେ କ'ଣ ଜାଣିବାକୁ ଚାହିଁଲେ? କ'ଣ କୁହାଯାଉଛି? The query that the girl made about the writer, ଠିକ ଅଛି, about the writer ବିଷୟରେ ତାର ଯୋଉ ଯାହା ତାଙ୍କର କ୍ୱେରି ଥିଲା, was whether he was an Indian. କ'ଣ ଲେଖା ହେଇଛି? ସେ ଗୋଟେ ଇଣ୍ଡିଆନ ନା ନାହିଁ, ସେ କାଳେ ଗୋଟେ ଇଣ୍ଡିଆନ କି, ଏଟା ଜାଣିବାକୁ ଚାହିଁଲେ। What impression did the writer have about the family of the girl? ହେଲେ ରାଇଟରଙ୍କର ଇମ୍ପ୍ରେସନ କ'ଣ ଥିଲା ପିଲେ about the family of the girl? କ'ଣ ସେ ଝିଅର ଫ୍ୟାମିଲି ପ୍ରତି ରାଇଟରଙ୍କର କ'ଣ ଇମ୍ପ୍ରେସନ ହେଲା? କ'ଣ ଇମ୍ପ୍ରେସନ ହେଲା ସେ ଝିଅର ଫ୍ୟାମିଲି ଉପରେ? ଦେଖିଦେବା answer. The writer came to know from the girl that she was living with her old widowed mother. କ'ଣ ପିଲେ? The writer came to know from the girl. Writer କ'ଣ ଜାଣିବାକୁ ଚାହିଁଲେ ଝିଅ ଠାରୁ, ଠିକ ଅଛି, ଜାଣିବାକୁ ଚାହିଁଲେ, came to know ଜାଣିବାକୁ ଚାହିଁଲେ, from the girl ଝିଅ ଠାରୁ, that she was living with her old widowed mother. ସେ ଜାଣିବାକୁ ଚାହିଁଲେ କ'ଣ କି ସେ ଝିଅଟା ତାର ବିଧବା ମା, ମାନେ ବୃଦ୍ଧ ଆଉ ବିଧବା ମା ସହିତ ରୁହେ। Her only brother, who was her only guardian, was serving as a soldier in India. ତାର କେବଳ ଗୋଟେ ହିଁ ଭାଇ, only brother, ଗୋଟେ ହିଁ ଭାଇ, who was her only guardian, ତାର ଯେ ଜଣେ ହିଁ ଦେଖଭାବ କରୁଥିଲା, ଠିକ ଅଛି, guardian, was serving as a soldier in India. କ'ଣ କରୁଛନ୍ତି? କ'ଣ ତା ଜାଣି ଚାହେଁ ଯେ ତାର ଯୋଉ ଗୋଟେ ହିଁ ଭାଇ, ତାଙ୍କର ଗାର୍ଡିଆନ, ଯିଏ ତାଙ୍କର ଦେଖଭାବ କରୁଛି, ସିଏ ଇଣ୍ଡିଆରେ ସୋଲଜର ଭାବରେ ସର୍ଭ କରୁଛି। କ'ଣ ହିସାବରେ ପିଲେ?
ସୋଲଜର, ସୈନିକ ହିସାବରେ। They had not had a letter from him for a long time. ଆଉ କ'ଣ ସେମାନେ, ଦେ ଏଇଠି କିଏ ପିଲେ? ମ୍ୟାଗି ଆଉ ତାଙ୍କ ମା। ଠିକ ଅଛି, ସେ ଯୋଉ ଝିଅ, ଯୁବତୀ ମହିଳା ଆଉ ତାଙ୍କର ମା। ହ୍ୟାଡ୍ not କ'ଣ had a letter from him for a long time. କ'ଣ ବହୁତ ସମୟ ହେଲାଣି, ବହୁତ ଦିନ ହେଲାଣି କୌଣସି ବି ଲେଟର ପାଇନାହାନ୍ତି। ତମେ ଏଇଟା ଷ୍ଟୋରିରେ ଜାଣିଲ ନା ପିଲେ, ଲେଟର ଏଇଟା କ'ଣ ପାଇଁ? ତମେ କହ, ସାର୍ ଫୋନ୍ କ'ଣ ପାଇଁ କରିଦେଲେନି? କିନ୍ତୁ ନା ପିଲେ, ସେ ଟାଇମରେ ତ ଫୋନ୍ ନଥିଲା, ବହୁତ ପୁରୁଣା କଥା। ଇଣ୍ଡିଆରେ ଆସିକି ସର୍ଭ କରୁଥିଲେ ସୋଲଜର ହିସାବରେ ବ୍ରିଟେନର। Her mother was very worried and she was afraid something bad had happened to her son. କ'ଣ ତାଙ୍କ ମା ବହୁତ ୱରି ହେଇଯାଇଥିଲେ। ୱରି ବୋଲେ କ'ଣ ଜାଣିଛ ନା? ବ୍ୟସ୍ତ ବିବ୍ରତ। And was afraid କ'ଣ something bad had happened to her son. ଯେହେତୁ ବହୁତ ଦିନ ହେଲାଣି କିଛି ଚିଠି ପଠେଇ ନାହାନ୍ତି, ଆଉ ମା ହିସାବରେ ତାଙ୍କେ କ'ଣ ଟିକେ ଡରି ଯାଇଥିଲେ। ଆଫ୍ରେଡ୍ ବୋଲି ପିଲେ ଡରି ଯାଇଥିଲେ। କୋଉଥିପାଇଁ ଡରି ଯାଇଥିଲେ? ଏଇଟା ଭାବିକି ଯେ କିଛି ତା ସହିତ ଖରାପ ଘଟି ଯାଇଛି କି, ମେ ବି ସେ ମରିଯାଇଛି କି କ'ଣ ଆକ୍ସିଡେଣ୍ଟ ହେଇଯାଇଛି, କ'ଣ କିଛି ଖରାପ ହେଇଯାଇଛି। ଠିକ ଅଛି ପିଲେ, ଆମର କ୍ୱେଶ୍ଚିନ୍ ଥିଲା ଏଇଠି ଯେ ରାଇଟରଙ୍କର ଇମ୍ପ୍ରେସନ ସେ ଝିଅର ଫ୍ୟାମିଲି ପ୍ରତି କ'ଣ ଥିଲା, ତାଙ୍କେ କ'ଣ ଫିଲ୍ କରୁଥିଲେ ଝିଅର ଫ୍ୟାମିଲିକୁ ଜାଣିକି। ତ ଏଇଟା ତମେ ଲେଖିଦେଲ ଯେ ତାଙ୍କର ଫ୍ୟାମିଲିରେ କିଏ କିଏ ଥିଲା। ଆଉ ଆଙ୍କ ମାନେ ରାଇଟରଙ୍କର ପଏଣ୍ଟ ଅଫ ଭ୍ୟୁରୁ ଦେଖିବ ପିଲେ, ରାଇଟର କ'ଣ ଫିଲ୍ କଲେ। ଯେମିତି ଆମେ କହିଲେ ରାଇଟର ଜାଣିଲେ ଯେ କ'ଣ ଜାଣିଲେ ଯେ ସେ ଝିଅଟା ତାର ବୃଦ୍ଧ ବିଧବା ମା ସହିତ ରହୁଛି, ତାର ଗୋଟେ ହିଁ ଭାଇ ଯିଏକି ଇଣ୍ଡିଆରେ ସୋଲଜର ହିସାବରେ ରହୁଛି। ଠିକ ଅଛି, ଆଉ ସେ ବହୁତ ଦିନ ହେଲା ପିଲେ କ'ଣ ଗୋଟେ ଲେଟର ପଠେଇ ନାହିଁ, ଆଉ ତାଙ୍କ ମା ଏଇଟା ଡରିକି ଅଛି ବା ଡରି ଯାଇଛନ୍ତି ଯେ କ'ଣ କିଛି ତାଙ୍କ ସହିତ ଖରାପ ହେଇଯାଇଛି। କାହା ସହିତ? ତାଙ୍କ ପୁଅ ସହିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? How was the writer treated at Maggie's house? Who was there to welcome him? ତ କ'ଣ ପିଲେ ତାଙ୍କେ କହୁଛନ୍ତି କି ରାଇଟର ମ୍ୟାଗିର ଘରେ କେମିତି ଟ୍ରିଟ୍ ହେଲେ, ତାଙ୍କୁ କେମିତି ତାଙ୍କେ welcome କଲେ। ଠିକ ଅଛି, ଆଉ କିଏ ଥିଲା ତାଙ୍କ ସହିତ ଯିଏକି ତାଙ୍କୁ welcome କରିଲା? ମ୍ୟାଗି ସହିତ ଆଉ କିଏ ଥିଲା ତାଙ୍କୁ welcome କଲା, ଆଉ ତାଙ୍କୁ ପିଲେ ଟ୍ରିଟ୍ କେମିତି କରାହେଲା? ଠିକ ଅଛି, ଅତିଥି ଭବନ ଯୋଉ କହୁନାହାନ୍ତି କି, ଅତିଥି ଭବନ ନାହିଁ, ଯୋଉ ଜିନିଷ କହୁନାହାନ୍ତି କି, ଆଉ ଆଜି ଆମର ଘରକୁ ଆମର ବନ୍ଧୁ ଆସିଲେ କିଏ ଗେଷ୍ଟ ଆସିଲେ, ତାଙ୍କୁ କେମିତି ଟ୍ରିଟ୍ କରିବା, ଟିକେ ମିଠା ଦେବା, ଟିକେ ସ୍ପ୍ରାଇଟ୍ ଆଣିଦେବା କହୁଛନ୍ତି ନା ତମେ? ତ ମମି କହିଦେଉଥିବେ କିଏ ଆସିଲେ, ଏ ଯା ଯା ଦୋକାନରୁ ଯା, ସ୍ପ୍ରାଇଟ୍ ଗୋଟେ ଆଣିଦଉ, ବିସ୍କେଟ୍ ଗୋଟେ ଆଣିଦଉ, ମିକ୍ସଚର ଟିକେ, ମିଠା ଟିକେ, ବାସ୍। ତାଙ୍କେ କେମିତି ଦେଖିବା ତାଙ୍କୁ ଟ୍ରିଟ୍ କରାହେଲା। The writer reached Maggie's house accompanying her. କ'ଣ ରାଇଟର କ'ଣ ହେଲା ପିଲେ? ରିଚ୍ ପହଞ୍ଚିଲେ, ମ୍ୟାଗିସ୍ ହାଉସ୍ ତାଙ୍କ ଘରେ ପହଞ୍ଚିଲେ, ଏକମ୍ପାନିଂ ବୋଲେ ପିଲେ ମିଶିକି, ଠିକ ଅଛି, ସାଙ୍ଗ ହେଇକି, ଟୁଗେଦର ହର୍ କ'ଣ ସେ ଝିଅ ସହିତ ମିଶିକି ତାଙ୍କ ଘରେ ପହଞ୍ଚିଲେ। She took him to her mother who was in the kitchen. ସେ କ'ଣ ତାଙ୍କୁ ଧରିକି ଗଲେ କୋଉଠିକି? ତାଙ୍କ ମା ପାଖକୁ। କାର ମା ପାଖକୁ? ମ୍ୟାଗିର ମା ପାଖକୁ, ଯିଏକି କିଚେନରେ ଥିଲେ। She introduced him to her mother. ସେ କ'ଣ କଲେ? ଇଣ୍ଟ୍ରୋଡ୍ୟୁସ୍ କଲେ କାହାକୁ ପିଲେ? ଆମର ରାଇଟରଙ୍କୁ। କାହା ସହିତ? ତାଙ୍କ ମା ସହିତ। ଠିକ ଅଛି। Her mother was very glad to meet an Indian. Glad ବୋଲେ ଖୁସି ପିଲେ। ତ ତାଙ୍କ ମା, ମ୍ୟାଗିର ମା କ'ଣ ବହୁତ ଖୁସି ହେଲେ। କ'ଣ ପାଇଁ? ସେ ଗୋଟେ ଭାରତୀୟ ସହିତ ମିଶିଲେ। କ'ଣ ଗ୍ଲାଡ ଟୁ ମିଟ୍, ମିଶିବା ଯୋଗୁରୁ, କ'ଣ ଗୋଟେ ଭାରତୀୟଙ୍କୁ ମିଶିବା ଯୋଗୁରୁ ତାଙ୍କେ ବହୁତ ଖୁସି ହେଲେ। She welcomed the writer eagerly. କ'ଣ ସେ welcome କଲେ ରାଇଟରଙ୍କୁ, ଏଗରଲି ବୋଲେ ପିଲେ ଆଗ୍ରହର ସହ। ଠିକ ଅଛି, ଆଗ୍ରହର ସହ welcome କଲେ। The writer was treated kindly at Maggie's house. ଠିକ ଅଛି, ଏଠି ଲେଖିଦେଲ ପିଲେ ଲାଷ୍ଟକୁ କ'ଣ ଏତିକି ଲେଖିଦେଲ ଆଗ, କେମିତି କେମିତି ତାଙ୍କୁ welcome କରାହେଲା, କିଏ ଥିଲା ପିଲେ? Who was there to welcome him? ତାଙ୍କ ମା ଥିଲେ। କାର? ମ୍ୟାଗିର ମା ଥିଲେ ବି ଲେଖିଦେଲ। ଲାଷ୍ଟକୁ କ'ଣ? The writer was treated kindly. କାଇଣ୍ଡର ସହ ତାଙ୍କୁ welcome କରାହେଲା ବା ଟ୍ରିଟ୍ କରାହେଲା। କୋଉଠି? ଏଟ୍ ମ୍ୟାଗିସ୍ ହାଉସ୍। ମ୍ୟାଗିର ଘରେ ତାଙ୍କୁ କାଇଣ୍ଡଲି ଟ୍ରିଟ୍ କରାହେଲା। ଠିକ ଅଛି। Next, what was Mrs. Bethy doing when the writer met her? Why was she unwilling to go for a handshake?
ପିଲେ, କ'ଣ ଲେଖା ହେଇଛି? What was Mrs. Bethy doing when the writer met her? ପିଲେ, ଯେତେବେଳେ ରାଇଟର ମିସେସ୍ ବେଥିଙ୍କୁ ମିଶିଲେ, ସେତେବେଳେ ମିସେସ୍ ବେଥି କ'ଣ କରୁଥିଲେ? What was Mrs. Bethy doing? ସେ କ'ଣ କରୁଥିଲେ ମିସେସ୍ ବେଥି କେତେବେଳେ? When the writer met her, ଯେତେବେଳେ ରାଇଟର ତାଙ୍କ ସହିତ ମିଶିଲେ, ସେତେବେଳେ ସେ କ'ଣ କରୁଥିଲେ? Why was she unwilling? ସେ କ'ଣ ପାଇଁ ତାଙ୍କର ଇଚ୍ଛା ନଥିଲା ପିଲେ, to go for a handshake? କ'ଣ ପାଇଁ ତାଙ୍କର ଇଚ୍ଛା ନଥିଲା ହ୍ୟାଣ୍ଡସେକ୍ କରିବା ପାଇଁ ପିଲେ? ଆନ୍ସର ଦେଖିବା। When the writer met Mrs. Bethy, she was in the kitchen making cakes. Or କ'ଣ ପିଲେ ଲେଖିପାରିବ? ବେକିଂ କେକ୍ସ ବି ଲେଖିପାରିବ, ହଁ ନା ନାଇଁ? ମୁଁ କହିଛି ନା, ଯେମିତି କହୁଛ ଫୁଡକୁ କୁକ୍ କରାହଉଛି, ରାଇଟ୍? ସେଭଳିଆ କେକ୍କୁ ବେକ୍ କରାହଉଛି ପିଲେ, ଠିକ ଅଛି? ତ ଏଟା କ'ଣ ଲେଖିଲା? ଯେତେବେଳେ ରାଇଟର ମିସେସ୍ ବେଥିଙ୍କ ସହିତ ମିଶିଲେ, she was in the kitchen baking cakes. ସେ କ'ଣ କରୁଥିଲେ? କିଚେନରେ ଥିଲେ, ରୋଷେଇ ମାନେ କ'ଣ ଆମର ରୋଷେଇ ଗୃହରେ ଥିଲେ। କ'ଣ କରୁଥିଲେ? କେକ୍ ବେକ୍ କରୁଥିଲେ ବା ତିଆରି କରୁଥିଲେ। She was unwilling to handshake with the writer. ଲେଖା ହେଇଛି ନା, why was she unwilling to go for a handshake? ତ ଲେଖିବ, she was unwilling to handshake with the writer. Handshake କରିବା ପାଇଁ ରାଇଟରଙ୍କ ସହ କ'ଣ ଇଚ୍ଛା ପ୍ରକାଶ କଲେ ନାହିଁ। Because, କାରଣ, her hands were covered with flour. Flour, flour ପିଲେ, ଫ୍ଲାୱାର, ଠିକ ଅଛି? ଫ୍ଲୋର ନାହିଁ, ଫ୍ଲାୱାର, ଠିକ ଅଛି? କ'ଣ ପାଇଁ ପିଲେ? ରିଜନ ହଉଛି her hands were covered with flour, ଠିକ ଅଛି? ଫ୍ଲାୱାରରେ ତାଙ୍କର ହ୍ୟାଣ୍ଡ ପୁରା କଭର ହେଇଯାଇଥିଲା, ଠିକ ଅଛି? ଏଟା ଫ୍ଲାୱାର ପଡ଼ିବ, ଓକେ? ଯେହେତୁ ତାଙ୍କେ କେକ୍ କରୁଥିଲେ, ତ ଫ୍ଲାୱାରରେ ତାଙ୍କର ହାତ ପୁରାପୁରି କଭର ହେଇଯାଇଥିଲା ବା ପୁରା ଲାଗି ଯାଇଥିଲା ସବୁଆଡ଼େ, ତ ତାଙ୍କେ ଇଚ୍ଛା କଲେନି ହ୍ୟାଣ୍ଡସେକ୍ କରିବା ପାଇଁ। ଆଉ ନେକ୍ସଟ କ୍ୱେଶ୍ଚିନ୍ କ'ଣ? Why did the girl usually visit the restaurant on Saturday? ସେ ଝିଅଟା ପିଲେ, ଯୁବତୀ ମହିଳାଟା କୋଉ କ'ଣ ପାଇଁ, ଠିକ ଅଛି, କ'ଣ ପାଇଁ ୟୁଜୁଆଲି, ପ୍ରାୟତଃ, ଠିକ ଅଛି, visit the restaurant on Saturday, visit କରୁଥିଲେ ରେଷ୍ଟୁରାଣ୍ଟକୁ କେବଳ ସଟରଡେରେ? କେବଳ ସଟରଡେରେ କ'ଣ ପାଇଁ ସେ ରେଷ୍ଟୁରାଣ୍ଟକୁ ଯାଉଥିଲେ? କ'ଣ ପାଇଁ? The girl was very poor. କ'ଣ ସେ ଝିଅଟେ ବହୁତ ଗରିବ ଥିଲେ। She did not earn much. ସେ ବହୁତ ପଇସା କମଉନଥିଲେ, ଠିକ ଅଛି? Saturday was her payday. ଶନିବାର ଦିନ ତାଙ୍କୁ ସାଲେରୀ ମିଳୁଥିଲା। Therefore, she usually visited the restaurant on Saturdays to have her lunch there. ସେଥିପାଇଁ, therefore ବୋଲେ ସେଥିପାଇଁ, she usually visited the restaurant on Saturdays. ସେ କ'ଣ ସବୁଥର ରେଷ୍ଟୁରାଣ୍ଟକୁ ଯାଉଥିଲା କେବଳ ଶନିବାର ଦିନ। କ'ଣ ପାଇଁ କି ଯେହେତୁ ପିଲେ ତାଙ୍କୁ ଶନିବାରକୁ ଶନିବାର ପଇସା ମିଳୁଥିଲା। To have her lunch there, ସେଇଠି ଲଞ୍ଚ ଖାଇବା ପାଇଁ ପିଲେ ତାଙ୍କେ ଯାଉଥିଲେ ନା। ନର୍ମାଲି ତାଙ୍କେ ସବୁ ଶନିବାର ଯାଉଥିଲେ। ଯୋଉ ଶନିବାର ତାଙ୍କୁ ସାଲାରୀ ମିଳୁଥିଲା, ସେ ଶନିବାର ତାଙ୍କେ ପଳଉଥିଲେ। ତା ମାନେ ଯଦି ସବୁ ଶନିବାର ତାଙ୍କୁ ସାଲାରୀ ମିଳୁଛି, ତ ସବୁ ଶନିବାର ସେଇଠି ଖାଇବା ପଳେଇବାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? What did Mrs. Bethy believe about the ring? Mrs. Bethy କ'ଣ ବିଶ୍ୱାସ କରୁଥିଲେ ସେ ରିଙ୍ଗ ଉପରେ ବା ସେ ରିଙ୍ଗ ଉପରେ ତାଙ୍କର କ'ଣ ଧାରଣା ଥିଲା ପିଲେ? କାର? ମିସେସ୍ ବେଥିଙ୍କର ଯୋଉ ରିଙ୍ଗ ତାଙ୍କର ପୁଅ ଦେଇଥିଲେ, ସେଇଟା ଉପରେ କୁହାଯାଇଛି। Mrs. Bethy had a ring that her son had sent from India. ତ କ'ଣ ପିଲେ କହୁଛି ଆନ୍ସରରେ? କହୁଛନ୍ତି କି ମିସେସ୍ ବେଥିଙ୍କ ପାଖରେ ଗୋଟେ ରିଙ୍ଗ ଥିଲା। ସେ ରିଙ୍ଗଟା କିଏ ପଠେଇଥିଲା? ତାଙ୍କ ପୁଅ, ଯିଏ ଇଣ୍ଡିଆରେ ସୋଲଜର ହିସାବରେ ଅଛି, ସେ ପଠେଇଥିଲେ। ସି ବିଲିଭ that, ସେ ବିଶ୍ୱାସ କରୁଥିଲେ କ'ଣ? The ring was a miraculous thing. ଚମତ୍କାରୀ ଜିନିଷ, ଚମତ୍କାର ଜିନିଷ କୋଉଟା? ରିଙ୍ଗଟା। And one could see and know about a distant person. ଆଉ କ'ଣ ଜଣେ ଦେଖିପାରେ and ଦେଖିପାରିବ and know about a distant person. କ'ଣ ଦୂରରେ ଥିବା ଲୋକ ବିଷୟରେ ଜାଣିପାରିବ। And his action through the ring. କ'ଣ ଆଉ ସେ କ'ଣ କରୁଛି ଗୋଟେ ଲୋକ, ମାନେ ତାଙ୍କେ ବିଶ୍ୱାସ କ'ଣ କରୁଥିଲେ ଯେ ସେ ମୁଦି ଦ୍ୱାରା ଗୋଟେ ଲୋକକୁ ଦେଖିପାରିବ ଆଉ ତାଙ୍କର କ'ଣ କରୁଛି ସେ ଲୋକ ଦେଖିପାରିବ ଯେ ଦୂରରେ ଅଛି। By gazing at it and concentrating on him. କ'ଣ ମୁଦିକୁ ଦେଖିକି ମନରେ କନସେନ୍ଟ୍ରେଟ୍ କରିବ ବା ଭାବିବ କାହାକୁ? ଯେ ଦୂରରେ ଅଛି।
ଠିକ ଅଛି, ଏଇଟା ଲେଖା ହେଇଛି କୋଶ୍ଚିନ୍, ମୁଁ ଆଉଥରେ ବୁଝି ଦଉଛି ପିଲେ। କୋଶ୍ଚିନ୍ ଲେଖା ହେଇଛି କି ମିସେସ୍ ବେଥି କ'ଣ ଭାବୁଥିଲେ ରିଙ୍ଗ ବିଷୟରେ? ଠିକ ଅଛି, ତାଙ୍କର ଧାରଣା କ'ଣ ଥିଲା ରିଙ୍ଗ ଉପରେ, କ'ଣ ବିଶ୍ୱାସ କରୁଥିଲେ? ତ ଏଠି କ'ଣ ଲେଖା ହେଇଛି ପିଲେ? ଆନ୍ସର ହଉଛି ଯେ ମିସେସ୍ ବେଥିଙ୍କୁ ସେ ରିଙ୍ଗଟା କିଏ ଦେଇଥିଲା? ତାଙ୍କ ପୁଅ। କୋଉଠୁ? ଇଣ୍ଡିଆରୁ ପଠେଇଥିଲେ। ସେ ବିଶ୍ୱାସ କରୁଥିଲେ ବା ତାଙ୍କର ଧାରଣା ଥିଲା ଯେ ସେ ରିଙ୍ଗଟା କ'ଣ, ସେ ମୁଦିଟା ଗୋଟେ ଚମତ୍କାରୀ ଜିନିଷ, ଚମତ୍କାର ଜିନିଷ। ଆଣ୍ଡ ୱାନ୍ could C, ଜଣେ ଦେଖିପାରେ କ'ଣ, and know about a distant person, ଜଣେ ଜଣକୁ ଦେଖିପାରିବ। ତମେ ଯଦି ଧରିଛ, ତମେ ଜଣକୁ ଦେଖିପାରିବ ଆଉ ତା ବିଷୟରେ ଜାଣିପାରିବ। ଠିକ ଅଛି। ଆଣ୍ଡ his action, ଆଉ ସେ କ'ଣ କରୁଛି ଜାଣିପାରିବ, ତାକୁ ଦେଖିପାରିବ, ସେ କ'ଣ କରୁଛି ଜାଣିପାରିବ। ଠିକ ଅଛି। Through the ring by gazing at it, କ'ଣ ରିଙ୍ଗର ଭିତରୁ ତମେ ଜାଣିପାରିବ। କେମିତି? ରିଙ୍ଗକୁ ଦେଖିବ, ଗେଜ୍ ବୋଲେ ପିଲେ ଦେଖିବା, ଠିକ ଅଛି, କନସେନ୍ଟ୍ରେଟ୍ କରି ଦେଖିବା, ଭଲରେ ଦେଖିବା, ଦେଖିବ, ମନରେ କ'ଣ ଭାବିବ? ଆଣ୍ଡ କନସେନ୍ଟ୍ରେଟିଂ ଅନ୍ ହିମ୍, ସେ ଯୋଉ ଦୂରରେ ଯିଏ ଅଛି, ଡିଷ୍ଟାଣ୍ଟ ପର୍ସନ ଯିଏ ଦୂରରେ ଅଛି, ତା କଥା ଭାବିବ ଆଉ ରିଙ୍ଗକୁ ଦେଖିବ। ତା ମାନେ ତମେ ରିଙ୍ଗରେ ଦେଖିପାରିବ ଯେ ସେ କ'ଣ କରୁଛି। ଠିକ ଅଛି, ସେ ଲୋକଟା କ'ଣ କରୁଛି ଆଉ କେମିତି ଅଛି। ଠିକ ଅଛି, ଏଇଟା ଥିଲା ତାଙ୍କେ ଏଇଟା ବିଶ୍ୱାସ କରୁଥିଲେ। କିଏ? ମିସେସ୍ ବେଥି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? What made the author to tell a lie about the ring? କ'ଣ ଏମିତି କଲା ଯୋଉଟା କି ଅଥର କ'ଣ ମୁଦି ବିଷୟରେ ମିଛ କହିବାକୁ ରାଜି ହେଇଗଲେ? ଠିକ ଅଛି। ମ୍ୟାଗି ପରସିଷ୍ଟେଣ୍ଟଲି, ପରସିଷ୍ଟେଣ୍ଟଲି ବୋଲେ କ'ଣ? ରିପିଟେଡଲି, ବାର ବାର, requested the author to look into the ring and tell her mother that Frankie was all right and alive in India. ସେ କ'ଣ ପିଲେ, ଏଇଟା ତମେ ଜାଣିଲ ମିସେସ୍ ବେଥି କ'ଣ ବିଶ୍ୱାସ କରୁଛନ୍ତି, ସେ ମୁଦି ଗୋଟେ ଚମତ୍କାରୀ ଜିନିଷ। ଠିକ ଅଛି, ତ ଆଙ୍କୁ କ'ଣ ମ୍ୟାଗି ବାର ବାର କହୁଛନ୍ତି, କ'ଣ କହୁଛନ୍ତି? ରିକ୍ୱେଷ୍ଟ କରୁଛନ୍ତି ପିଲେ, କହୁନାହାନ୍ତି, ରିକ୍ୱେଷ୍ଟ କରୁଛନ୍ତି। ଠିକ ଅଛି, ରିକ୍ୱେଷ୍ଟ କରୁଛନ୍ତି ଦ ଅଥର, କାହାକୁ? ଅଥରଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି to look into the ring, ରିଙ୍ଗକୁ ଦେଖ, and tell her mother that Frankie was all right and alive in India. ଆଉ ରିଙ୍ଗକୁ ଦେଖିକି ତାଙ୍କ ମାଆକୁ କୁହ ଯେ ଫ୍ରାଙ୍କି ବଞ୍ଚିଛି ଆଉ କ'ଣ ଭଲ ଅଛି। କୋଉଠି? ଇଣ୍ଡିଆରେ, ଭାରତରେ। As a result, her mother could recover from her serious illness. ଆଉ ଏଇଟା କହିଲେ କ'ଣ ହବ? ଯଦି ତମେ କହିଥିଲ ଯେ ତା ପୁଅ ଠିକ ଅଛି, ତ ତାର ଯୋଉ ସିରିୟସ୍ ଇଲନେସ୍ ଅଛି, ଯୋଉ ଗୁରୁତର ଅବସ୍ଥାରେ ସେ ଯୋଉ ଅସୁସ୍ଥ ଅଛନ୍ତି, ତାଙ୍କ କ'ଣ ଠିକ ହେଇଯିବେ, ରିକଭର ହେଇଯିବେ, ମାନେ ଠିକ ହେଇଯିବେ। So keeping this in mind, the author had to tell a lie about the ring. ତ ମନରେ ତାଙ୍କୁ ଏଇଟା କିଛି ନା କିଛି ଗୋଟେ ଜାଗାରେ କହିଲେ ଯେ ମୁଁ ଗୋଟେ ଆଜି ମିଛ କହିଦେବି। ତ ତାଙ୍କ କ'ଣ ମନରେ ରଖିଲେ ଯେ ହଁ, ମ୍ୟାଗି ବାର ବାର କହୁଛି, ମୁଁ ଯଦି ଛୋଟିଆ ଗୋଟେ ମିଛ କହିଦେବି, ଯଦି ତାଙ୍କ ଜୀବନ ବଞ୍ଚିଯିବ, ଗୁରୁତର ଅବସ୍ଥାରେ ଯଦି ଠିକ ହେଇଯିବେ, ତ କ'ଣ କହିଦେବା। ସେଇଥିପାଇଁ କ'ଣ ଏଇ ଜିନିଷଟା ମନରେ ରଖିଲେ। Keeping this in mind, the author had to tell a lie about the ring. କ'ଣ ମନରେ ରଖିକି ଅଥର ଆମର ଗୋଟେ ମିଛ କହିଦେଲେ। ଠିକ ଅଛି, ବହୁତ ଇଜି ପିଲେ, ବହୁତ ଇଜି। ନେକ୍ସଟ କ'ଣ କହୁଛି ଆମର next question? Did the telling of a lie benefit Mrs Bethy? କ'ଣ ପିଲେ, ମିଛଟା କହିବାରୁ କିଛି ନା କିଛି ୱେରେ ବେନିଫିଟ୍ ହେଲା କି ମିସେସ୍ ବେଥିଙ୍କୁ? ଦେଖିବା। ୟେସ୍, ଆନ୍ସର ହେଉଛି ପିଲେ ହଁ। Telling a lie on the part of the writer gave many benefits to Mrs. Bethy, who was lying sick on the bed. କ'ଣ କହୁଛି ପିଲେ? ହଁ, telling a lie on the part of the writer gave, କ'ଣ ଯୋଉ ମିଛ କହିଲେ ଜିନିଷଟା କ'ଣ ହେଲା ପିଲେ? Writer gave many benefits to Mrs. Bethy. Mrs ବେଥିଙ୍କୁ ବହୁତ ବେନିଫିଟ୍ ମିଳିଲା। ଠିକ ଅଛି। Who was lying sick on the bed. କିଏ? ମିସେସ୍ ବେଥି, ଯିଏକି ଅସୁସ୍ଥ ହେଇକି ବେଡ୍ରେ ଶୋଇଥିଲେ, ତାଙ୍କୁ ବହୁତ ବେନିଫିଟ୍ ମିଳିଲା ଏ ମିଛ ଶୁଣିକି। After hearing about her son's well being, କ'ଣ ଭଲ ଅଛି ବୋଲି ଶୁଣିକି ଆମର କିଏ? ମିସେସ୍ ବେଥି ଶୁଣିଲେ। କିଏ କହିଲା? ରାଇଟର ଆମର କହିଲେ ଯେ ହଁ, ସେ ଠିକ ଅଛି। ଏ ଜିନିଷ ଶୁଣିଲା ପରେ କ'ଣ ହେଲା ପିଲେ? The old woman raised her head. କଥା ଶୁଣୁ ଶୁଣୁ ଆମର ବୃଦ୍ଧ ମହିଳା ମିସେସ୍ ବେଥି କ'ଣ ହେଲା? ରେଜ୍ଡ ହର ହେଡ୍, ମୁଣ୍ଡ ଟିକେ ଉଠେଇଲେ, and tears of happiness rolled down her eyes. ଆଉ କ'ଣ ଖୁସିର ଲୁହ ଆଖିରୁ ଝରି ପଡ଼ିଲା। ଠିକ ଅଛି। Mrs Bethy soon recovered from her illness. ଆଉ ପିଲେ, ଏ କଥା ଶୁଣିଲା ପରେ ସେ ତାର ଅସୁସ୍ଥ ଯୋଉ ଥିଲେ, ସେଇଟାରୁ କ'ଣ ହେଲା ପିଲେ? ତାଙ୍କେ ଠିକ ହେଲେ।
ବା ରିକଭର କରିଦେଲେ। ଏଇଟା କ'ଣ ବେନିଫିଟ୍ସ। ଯେତେବେଳେ ତମକୁ ପଚାରିବ ଯେ କ'ଣ ବେନିଫିଟ୍ସ ହେଲା, ତାଙ୍କେ ମିଛ କହିଲେ ମିସେସ୍ ବେଥି ପ୍ରତି କ'ଣ ବେନିଫିଟ୍ ହେଲା, ତ ତମେ କହିପାରିବ ଯେ ହଁ, ବେନିଫିଟ୍ ହେଲା, ତାଙ୍କର ମିଛ କୌଣସି ନା କୌଣସି ଜାଗାରେ ଆମର ମିସେସ୍ ବେଥିଙ୍କୁ ବେନିଫିଟ୍ କରିଲା, ଖୁସି କରିଲା। କ'ଣ? ଯେମିତିକି ତାଙ୍କେ ଆଗରୁ ତମେ ଜାଣିଛ ବହୁତ ଅସୁସ୍ଥ ଥିଲେ, ଗୁରୁତର ଅବସ୍ଥାରେ ଥିଲେ, କିନ୍ତୁ ଏ ଜିନିଷ ଶୁଣିକି ଯେ ତାଙ୍କ ପୁଅ ବଞ୍ଚିଛନ୍ତି ଆଉ ଠିକ୍ ଅଛି, ତାଙ୍କେ କ'ଣ ମୁଣ୍ଡ ତାଙ୍କର ବଢ଼େଇଲେ, ଆଉ ଯେଉଁ ଅସୁସ୍ଥତା ଯେଉଁ ମୁଣ୍ଡ ଉଠେଇଲେ, ଠିକ୍ ଅଛି, ରେଜ୍ କଲେ, ଟିକେ ଉଠେଇଲେ, ଆଖିରୁ ଲୁହ ଝରି ପଡ଼ିଲା, ଆଉ ଅସୁସ୍ଥ ଯେଉଁ ଥିଲେ ରିକଭର କଲେ ବା ଠିକ୍ ହେଇ ଚାଲିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ? Why did the writer feel guilty about himself? ସେ ଗିଲ୍ଟି କ'ଣ ପାଇଁ ଫିଲ୍ କଲେ ପିଲେ? କ'ଣ ପାଇଁ ଗିଲ୍ଟି ଫିଲ୍ କରୁଥିଲେ? The writer felt guilty about himself. ତାଙ୍କ ପ୍ରତି ତାଙ୍କେ ଗିଲ୍ଟି ଫିଲ୍ ଏଇଥିପାଇଁ କରୁଥିଲେ because, କାରଣ, he calculated and found that Frankie had been killed some days when he told Mrs. Bethy that her son was alive and all right in India. ସେ କ'ଣ ପାଇଁ ଗିଲ୍ଟି ଥିଲେ ପିଲେ? କାହିଁକି ନା ସେ କାଲକୁଲେଟ କଲେ, ସେ ସବୁଆଡୁ ଦେଖିଲେ, ଜାଣିଲେ, ଆଉ କ'ଣ ଫାଉଣ୍ଡ ଆଉଟ୍, ଆଉ ଜାଣିଲେ କ'ଣ, ସବୁଆଡୁ ଦେଖିକି ସବୁଆଡୁ ପଢିକି କ'ଣ ଜାଣିଲେ ଯେ ଫ୍ରାଙ୍କି ମରିଯାଇଛି, ହ୍ୟାଡ୍ ବିନ୍ କିଲ୍ଡ, ମରାଯାଇଛି ତାଙ୍କୁ କୋଡ଼େ, ସମ୍ ଡେଜ୍, ଯୁଦ୍ଧରେ ସେ ମରିଯାଇଛି। ଠିକ ଅଛି। ପୁଣି ସେଟା କେବେ ପିଲେ? Some days when he told Mrs. Bethy. Mrs ବେଥିଙ୍କୁ ଯୋଉ ମିଛ କହିଲେ ତା ପୂର୍ବରୁ ହିଁ ସେ ମରିଯାଇଛି। Her son was alive, ଯେତେବେଳେ ଯୋଉ କହିଲେ ଯେ ନାଇଁ, ତମ ପୁଅ ଠିକ ଅଛି ଆଉ ଭଲ ଅଛି, ତା ପୂର୍ବରୁ ହିଁ ମିସେସ୍ ଆମର ତାଙ୍କ ସନ୍ ଯେ ଫ୍ରାଙ୍କି ମରିଯାଇଛି। ଠିକ ଅଛି। ସେଇଥିପାଇଁ ତାଙ୍କେ ନିଜକୁ ଗିଲ୍ଟି କଲେ ଯେ ମୁଁ ମିଛ କହିଲି, ଆଉ ତାଙ୍କେ ଜାଣିଦେଲେ ମୁଁ ମିଛ କହିଲି ବୋଲି। What was Maggie's gift to the writer? Mrs., I mean, ମ୍ୟାଗିର gift କ'ଣ ଥିଲା ରାଇଟରଙ୍କ ପ୍ରତି? ରାଇଟରଙ୍କୁ କ'ଣ ଗିଫ୍ଟ ଦେଲେ? When Maggie was assured of the writer's visit to her brother's grave in India, her face was filled with gratitude. She thanked the writer and gave him a shilling to buy a flowers and requested him to lay them on her brother's grave for her. This was in fact Maggie's gift to the writer. Maggie's gift to the writer was only a shilling which she had earned with so much toil. କ'ଣ କହୁଛି? When Maggie was assured, ସେ ଜାଣିଦେଲା ବା ପୁରା ସିଓର ଥିଲା, of the writer's visit to her brother's grave in India. ତାଙ୍କେ କଥା ହେଇଛନ୍ତି ନହେଲେ ନାହିଁ ଯେ ମୁଁ ଆମର ଫ୍ରଣ୍ଟିୟର ମାନେ ବର୍ଡର ପାଖରେ ହିଁ ତାର ଗ୍ରେଭ୍ ଥିବ, ମୁଁ କେବେ ନା କେବେ ଯିବି। ତ ମିସ୍ ଆମର ମ୍ୟାଗିକୁ କ'ଣ ମିଳିଲା? ଆସ୍ୟୁରାନ୍ସ ମିଳିଲା, ସିଓରିଟି ମିଳିଲା ପିଲା। ଠିକ ଅଛି। ସିଓରିଟି ବା କ'ଣ ଆଉ ଗୋଟେ କ'ଣ କହିପାରିବା? ଆସ୍ୟୁରାନ୍ସ। ଠିକ ଅଛି। ଆସ୍ୟୁରାନ୍ସ ମିଳିଲା ବା ସିଓରିଟି ମିଳିଲା ଯେ ରାଇଟର ତା ଭାଇର ଗ୍ରେଭ୍ ସମାଧିକୁ ଯିବେ, ଇଣ୍ଡିଆରେ ଯୋଉ ସମାଧି ଅଛି ସେଇଠିକି ଯିବେ ବୋଲି ତାଙ୍କେ ସିଓରିଟି ପାଇଗଲେ, ତାଙ୍କର ଭରସା ବଢିଗଲା। Her face was filled with gratitude. ତାଙ୍କ ମୁହଁରେ ଗ୍ରାଟିଟ୍ୟୁଡ, ଠିକ ଅଛି, ଥ୍ୟାଙ୍କଫୁଲନେସ୍। ଗ୍ରାଟିଟ୍ୟୁଡ ଆଉ କ'ଣ କହିପାରିବ? ଥ୍ୟାଙ୍କଫୁଲନେସ୍। ଥ୍ୟାଙ୍କଫୁଲନେସ୍ କ'ଣ ଭରିଗଲା। She thanked the writer and gave him a shilling to buy flowers and requested him to lay them on her brother's grave for her. କ'ଣ ପିଲେ? ରାଇଟରଙ୍କୁ ସେ କ'ଣ ଧନ୍ୟବାଦ କହିଲେ, thank the writer, ଧନ୍ୟବାଦ କହିଲେ, and gave him, ଦେଲେ କ'ଣ, ସିଲିଂ, ଏଟା ହଉଛି ଗୋଟେ ପଇସା, ଠିକ ଅଛି, ଟୁ ବାଏ ଫ୍ଲାୱାର୍ସ, କୋଉଥିପାଇଁ ଦେଲେ? କିଛି ଫୁଲ କିଣିବା ପାଇଁ, and requested him to lay them, ଆଉ ରିକ୍ୱେଷ୍ଟ କଲେ କ'ଣ, ଲେ ଦେମ୍ ବା ସେ ଫୁଲ ଏମିତି ରଖିଦବ। ଲେ ବୋଲେ କ'ଣ? ଏଇଟା ଗ୍ରେଭ୍ ଅଛି, ଏମିତି ରଖିବା ପିଲେ, ଠିକ ଅଛି, ଥୋଇବା, ଥୋଇଲେ, ଠିକ ଅଛି। Lay them on her brother's grave for her. କ'ଣ ଆଙ୍କଠୁ କ'ଣ ଆଙ୍କେ ତ ଏଠି ଯାଇପାରିନି, ଏତେ ଟଙ୍କା ନାହିଁ ଆଙ୍କ ପାଖରେ, ତ ତାଙ୍କ ଭାଇର ସମାଧି ଉପରେ କ'ଣ ପିଲେ ଫୁଲ ଟିକେ କିଣିକି ରଖିଦବ। ଠିକ ଅଛି। This was in fact Maggie's gift to the writer. ଆଉ ଏଇଟା ହିଁ ରାଇଟରକୁ ଗିଫ୍ଟ ଥିଲା କାହାର? ମ୍ୟାଗିର। Maggie's gift to the writer was only a shilling. କ'ଣ ପିଲା, କ'ଣ ପିଲେ? ମ୍ୟାଗିର gift to the writer was only a shilling ଥିଲା। କ'ଣ ଗିଫ୍ଟ ତାଙ୍କର କ'ଣ ଥିଲା? କେବଳ ଗୋଟେ ସିଲିଂ, ଗୋଟେ ମୁଦ୍ରା, which she had earned with so much toil.
ଟଏଲ୍ ବୋଲେ ପିଲେ ହାର୍ଡ ୱାର୍କ। କ'ଣ ବହୁତ ହାର୍ଡ ୱାର୍କ କରିକି ସେ ଗୋଟେ ମୁଦ୍ରା ପାଇଥିଲେ, ସେଇଟା ହିଁ ତାଙ୍କୁ ଦେଲେ ଯେ ଏଇଟା କିଣିକି କିଛି ଫୁଲ ମୋ ଭାଇର ସମାଧିରେ ଥୋଇଦେବ। ଠିକ ଅଛି। 19 ନମ୍ବର କ୍ୱେଶ୍ଚିନ୍ କ'ଣ? କେତେଟା କ୍ୱେଶ୍ଚିନ୍ ଅଛି ପିଲାଙ୍କର? ଆଚ୍ଛା, 19 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Why was it a priceless gift? ପିଲେ, ଏଇ ଛୋଟିଆ ତ ମୁଦ୍ରା ଗୋଟେ, କ'ଣ ଏଇଟାକୁ କ'ଣ ପ୍ରାଇସଲେସ୍ ଗିଫ୍ଟ ଏମିତି? ବାସ୍। The shilling that the girl gave to the writer to buy flowers for her dead brother was not an ordinary one. It was an embodiment of her love, sacrifice, joy, and emotion for her brother. Its cost was beyond all price. It was rare and of high value. Thus, it was a priceless gift. କ'ଣ କହୁଛି? The shilling, ସେ ଯୋଉ ମୁଦ୍ରା ପିଲେ, that the girl gave to the writer, ସେ ଝିଅକୁ, I mean ସେ ଝିଅ ଯୋଉ ରାଇଟରଙ୍କୁ ଦେଲେ ସେ ଗୋଟେ ମୁଦ୍ରା, to buy flowers for her dead brother। କ'ଣ ତାଙ୍କର ମୃତ୍ୟୁ ହେଇଯାଇଥିବା ଭାଇଙ୍କ ପାଇଁ ଯୋଉ ଫୁଲ କିଣିବା ପାଇଁ ସେ ଗୋଟେ ମୁଦ୍ରା ଦେଲେ, was not an ordinary one, ସାଧାରଣ ଜିନିଷ ନଥିଲା। It was an embodiment of her love, sacrifice, joy and emotion of her brother. ଏ ଜିନିଷ କ'ଣ ଥିଲା ପିଲେ? ତାଙ୍କର ଲଭ୍ର, ସାକ୍ରିଫାଇସ୍, ଜୟ, ଇମୋସନ୍ ସବୁ ତାଙ୍କ ଭାଇ ପ୍ରତି କ'ଣ ଥିଲା, ଭଲ ପାଇବା, ଇମୋସନ୍, ଠିକ ଅଛି, ସାକ୍ରିଫାଇସ୍, ସବୁ ଜିନିଷ କ'ଣ ଏ ପଇସାରେ ହିଁ ତାଙ୍କେ ଦେଲେ। ଠିକ ଅଛି। Its cost was beyond all price. ସେ ଗୋଟେ ଟଙ୍କା ପିଲେ ଦେଖ, ତାଙ୍କେ ବହୁତ କଷ୍ଟରେ ସେ ଗୋଟେ ସିଲିଂ, କ'ଣ ଗୋଟେ ସିଲିଂ ପିଲେ ବହୁତ କଷ୍ଟରେ ସେ କମଉଥିଲା, ଆଉ ସେଇଟା କ'ଣ ବହୁତ ଭାବିକି ମୋ ଭାଇ ପ୍ରତି, ମୁଁ ତ ଦେଖିପାରିନି, ଲାଷ୍ଟ ମୋମେଣ୍ଟ ତ ଦେଖିପାରିନି, ମୋ ଭାଇଙ୍କୁ ନେଇକି ଟିକେ ଦବ ବୋଲି କହି କ'ଣ ଦେଇଛନ୍ତି। ଠିକ ଅଛି। Its cost was beyond all price. ଏ ଜିନିଷ ପଇସାରେ କିଣି ହେବନି। କିଛି ଅଛି ନା ପିଲେ, ସବୁ ଜିନିଷ ପଇସାରେ କିଣି ପାରିବାନି। ବାସ୍। It was rare and of high value. ବହୁତ ହାଇ ଭ୍ୟାଲ୍ୟୁ ଆର ଥିଲା, ରେୟାର ଥିଲା ଏଇଟା। Thus it was a priceless gift. ସେଇଥିପାଇଁ ପିଲେ ଏଇଟା ପ୍ରାଇସଲେସ୍ ଗିଫ୍ଟ, ପଇସାରେ କିଣି ନଥିଲା, କିଣି ନ ପାରୁଥିବା ଗିଫ୍ଟ ଗୋଟେ ହେଲା। ବହୁତ ଇଜି ଇଜି। ଆଉ ହଁ, ଆମେ ଓଡ଼ିଆ ମିନିଂ ବି ଆମେ ଦେଖୁଛୁ, ଯୋଉଟାକି ଦେଖ ପିଲେ, ଗୋଟେ ଜିନିଷ ହେଲା ଆମେ ଇଂଲିଶ ଲାଙ୍ଗୁଏଜ ଏଇଟା, ହଁ ନା ନାଇଁ? ଆମେ ଏବେ ପଢୁଛେ ଇଂଲିଶ ଲାଙ୍ଗୁଏଜ। ତମେ ଯେତେବେଳେ ଓଡ଼ିଆ ଲାଙ୍ଗୁଏଜ ଶିଖିଲ ଛୋଟ ପିଲାରେ, ତମକୁ କିଏ ଓଡ଼ିଆକୁ ଶିଖିବା ପାଇଁ ଅନ୍ୟ ଲାଙ୍ଗୁଏଜ ଦେଖେଇଲା କି ନା? ସେଇଥିପାଇଁ ମୁଁ ଚାହୁଁଛି କି ତମେ ଇଂଲିଶ ଲାଙ୍ଗୁଏଜକୁ ବି ସବୁ ଜିନିଷରେ ଓଡ଼ିଆ ଟ୍ରାନ୍ସଲେଟ୍ ନ କରିକି ଇଂଲିଶ ଟୁ ଇଂଲିଶ ଟିକେ ବୁଝ, ଭଲ ଲାଗିବ, ବୁଝିଲ? ଇଂଲିଶ ଟିକେ ସବୁଦିନ ନୂଆ। ମୁଁ 500 ଭର୍ବସ୍ ଦେଇଛି, ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିବି। 500 ଭର୍ବସ୍ ପିଲେ, ମୋର ପେଡ୍ ବ୍ୟାଚ୍ ପିଲାଙ୍କୁ 500ଟା ଭର୍ବ ଦେଇଛି, ମାନେ ନୂଆ ନୂଆ ୱାର୍ଡ଼ ସବୁଦିନ ତାଙ୍କେ ଶିଖିବା ପାଇଁ। ତାଙ୍କେ ପଢ଼ିବେ, I Hope, ଆଶା କରୁଛି ସେମାନେ ପଢ଼ୁଥିବେ। ଠିକ୍ ଅଛି। ତ ଏମିତି ହେଇକି ତାଙ୍କର ଇଂଲିଶ ଇମ୍ପ୍ରୁଭ୍ ହେବ। ମୁଁ ବାସ୍ ଏମିତି ପେଡ୍ ବ୍ୟାଚ୍ରେ ଏମିତି କହୁନି ଯେ ତମେ ଏ କୋଶ୍ଚିନ୍ର ଏ ୱାର୍ଡ଼ ବୁଝିଦିଅ, ଏ ପାଠ ଭଲରେ ପାଣି କରିଦିଅ, କିଛି ଲାଭ ହେବନି। ଏ ପାଠ ଜାଣିକି ତମେ ଫ୍ୟୁଚରରେ କ'ଣ କରିବ? କ'ଣ ତମେ ଏବେ କାଲି IAS ହବଲେ ପାଠରେ ପଚାରିବ ଯେ ମ୍ୟାଗି କିଏ, ପଚାରିବ କି ନା? ବଟ୍ ଏଇଥିରେ ଯେଉଁ ୱାର୍ଡ଼ ଅଛି, କଥା କହିବାର ପାୱାର, କନଫିଡେନ୍ସ, ଏଇ ଜିନିଷ ସବୁ ଦରକାର ପଡ଼ିବ। କେତେବେଳେ ଆସେ? ଯେତେବେଳେ ତମେ ଇଂଲିଶ ଲାଙ୍ଗୁଏଜକୁ ଭଲରେ ଜାଣିବ। ତ ଇଂଲିଶ ଲାଙ୍ଗୁଏଜକୁ ଗୋଟେ ଲାଙ୍ଗୁଏଜ ହିସାବରେ ପଢ଼ିବା ଆମେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ଆମର ଇଂଲିଶକୁ। ସେଥିପାଇଁ ତମେ ପେଡ୍ ବ୍ୟାଚ୍ ଜଏନ୍ କରିପାରିବ। ମୁଁ କରୁନି ତମେ ବାଧ୍ୟ, ବଟ୍ ତମକୁ ଯଦି ଭଲ ଲାଗିଲା ଜଏନ୍ କରିପାରିବ, ରାଇଟ୍? ନିଜର ଇମ୍ପ୍ରୁଭମେଣ୍ଟ ପାଇଁ। ଯେଉଁଟାକି ମୁଁ କହିଲି ଏବେ ଷ୍ଟାର୍ଟିଂରୁ ହିଁ ତାଙ୍କୁ 500ଟା ଭର୍ବ ଦେଇଛି ସବୁଦିନ ପଢ଼ିବା ପାଇଁ। ଓକେ, ହଉ ଛାଡ଼। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ପିଲେ? Did Maggie love her brother dearly? Give reasons. ତମେ କ'ଣ ଭାବୁଛ ପିଲେ? କ'ଣ ମ୍ୟାଗି ତାର ଭାଇକୁ ବହୁତ ଡିଅରଲି ଭଲ ପାଉଥିଲା, ହୃଦୟର ସହ ଭଲ ପାଉଥିଲା, ପ୍ରିୟର ସହ ଭଲ ପାଉଥିଲା କି? ରିଜନ କ'ଣ? ରିଜନ ତମେ ଦିଅ ବୋଲି ସେ କହୁଛି। Maggie's love for her brother was sacred and profound. Yes, sacred ଥିଲା ଆଉ ପ୍ରୋଫାଉଣ୍ଡ ଥିଲା। କିଏ ଦେଖିବା କହିବ ସାକ୍ରେଡ୍ ଆଉ ପ୍ରୋଫାଉଣ୍ଡର ମିନିଂ? ଆମର ପେଡ୍ ବ୍ୟାଚ୍ ପିଲା ହଉ କି ଯୋଉ ପିଲା ହଉ। ଏଇଟା ଦେଖ, ଏଇଟା ଆମର ବୁକ୍ରେ ନାହିଁ, ମୁଁ ଜାଣିଛି, କିନ୍ତୁ ଏ ଟାଇପ୍ର ଏବେ ୱାର୍ଡ଼ ମୁଁ ତମକୁ କହିଲି, ତମେ କମେଣ୍ଟରେ ଲେଖ। ଯେଉଁମାନେ ଏଇ ଯାଏଁ ଯଦି ଭିଡ଼ିଓ ଦେଖିଛ ହେଲେ କମେଣ୍ଟରେ ଲେଖ ଆର ମିନିଂ କ'ଣ। ଗୁଗଲ କର, ଯାହା କରୁଛ କର, ତମର ଏଇଟା ହେଉଛି ହୋମୱାର୍କ। କମେଣ୍ଟ କର ସାକ୍ରେଡ୍ ଆଉ ପ୍ରୋଫାଉଣ୍ଡର ମିନିଂ କ'ଣ। It is beyond description. କିଛି ଲେଖା ହେଇପାରିବନି, କିଛି କୁହା ହେଇପାରିବନି, ବୁଝୁଛ ନା?
ଏତେ ଏମିତି ତାଙ୍କ ପ୍ରତି ଭଲ ପାଇବା ଥିଲା। Her offering of hard earned shilling for the purchase of flowers to shower on her brother's grave and a sense of joy is assured by the writer were enough to know about her love for her brother. ଦେଖ ପିଲେ, ସେ ଯାଇପାରିବେନି, କିନ୍ତୁ ବହୁତ କଷ୍ଟରେ ଗୋଟେ ଟଙ୍କାଟେ ପାଇଛନ୍ତି, କମଉଛନ୍ତି, ରାଇଟ୍? ଆଉ ସେ ଟଙ୍କାଟା ତାଙ୍କେ ଗିଫ୍ଟ ଦେଇଦିଅ। କ'ଣ ପାଇଁ? ଜଷ୍ଟ ଯାଇକି ଫୁଲ ଟିକେ ମୋର ଭାଇର କ'ଣ ସମାଧିରେ ମୋର ଟିକେ ଫୁଲ କିଣିକି, ସେ ସେତିକି କଷ୍ଟର ଯୋଉ ପଇସା ଟିକେ ଫୁଲ କିଣିକି ଥୋଇଦେବା ପାଇଁ, ବୁଝ ନା? କ'ଣ ସେ କହୁଛି? Her offering of hard earned shilling for the purchase of flowers to shower on her brother's grave. ଠିକ ଅଛି, ତାଙ୍କର ଯୋଉ ବହୁତ କଷ୍ଟରେ କମା ଯାଇଥିବା ସିଲିଂ ଟିକେ ଖାଲି ଫୁଲ କିଣିବା ପାଇଁ ଅଫର କରିବା ରାଇଟରଙ୍କୁ, and a sense of joy is assured by the writers. କ'ଣ ଯେତେବେଳେ ରାଇଟର ହଁ କରିଦେଲେ, ସିଓରିଟି ଦେଇଦେଲେ ଯେ ହଁ ମୁଁ ଯିବି, ସେଇଟା ଯୋଉ ତାଙ୍କୁ ଖୁସି ଲାଗିଲା, କାହାକୁ? ମ୍ୟାଗିଙ୍କୁ ଖୁସି ଲାଗିଲା ଯେ ହଁ ଯାହା ହଉ ସେ ଯିବେ ମୋ କଥାଟା ରଖିକି। Were enough to know, କ'ଣ ଏତିକି ହିଁ ଯଥେଷ୍ଟ ଥିଲା ଜାଣିବା ପାଇଁ, about her love for her brother. କ'ଣ ତାଙ୍କ ଭାଇ ପ୍ରତି ତାଙ୍କର ଲଭ୍ ଜାଣିବା ପାଇଁ ସେତିକି ଏନଫ୍ ଥିଲା ପିଲେ। ଏତେ କଷ୍ଟରେ ଖାଲି ତାଙ୍କର ଯାଇପାରିନି, କେତେ କ'ଣ କଲେ ହେଲେ, କିନ୍ତୁ ଟଙ୍କାଟେ ବି ଏତେ କଷ୍ଟରେ କମେଇକି ଦେବା ଆଉ କହିବା ଯେ ଟିକେ ଫୁଲ କିଣିକି ମୋ ଭାଇର ସମାଧି ଉପରେ ପକେଇ ଦିଆହବ, ବହୁତ କ'ଣ ଆମେ ଜାଣିପାରୁଛେ ଯେ ହଁ ତାଙ୍କର ଭଲ ପାଇବା ତାଙ୍କ ଭାଇ ପ୍ରତି ବହୁତ ଗଭୀର ଥିଲା, ବହୁତ ପ୍ରିୟର ସହ ତାଙ୍କେ ଭଲ ପାଉଥିଲେ। ଓକେ, ନେକ୍ସଟ କ'ଣ? Let's understand the text better. Okay, ଏଟା କୋଉ ଟାଇପର କ୍ୱେଶ୍ଚନ ଅଛି ଦେଖ। Why did the writer choose the corner table in the restaurant? ପିଲେ, ରେଷ୍ଟୁରାଣ୍ଟରେ ଆମର ରାଇଟର କର୍ଣ୍ଣର ଟେବୁଲ କୁ କଣ ପାଇଁ ଚୁଜ କଲେ? କ୍ୱେଶ୍ଚନ ଏଇଟା। ଆନ୍ସର କଣ କହୁଛି ଦେଖିବା। The writer chose, ପିଲେ ଦେଖ, ଏଇଟା କହିଛି ନା did, ଏଟା ଚୁଜ ଅଛି, ହଁ ନା? କଣ କରିବେ ଯେତେବେଳେ ଆନ୍ସର ଲେଖିବ? The writer, ଆମର ତ ନାଉନ ଏଠି ରହିଲା, the writer choose ରୁ କଣ ହବ? ତାର ପାଷ୍ଟ, did ଟା କଟି ଯାଇକି ଏଠି ପାଷ୍ଟ ପଳେଇବା, କଣ? Chose. The writer chose the corner table. ଟିକେ ଟିକେ ଏତେ ହେଇଯାଉଛି, table because the restaurant was very crowded. କଣ ପାଇଁ ପିଲେ ଚୁଜ କଲେ? ଯେହେତୁ ରେଷ୍ଟୁରାଣ୍ଟ ବହୁତ ଗହଳି ଥିଲା। He saw some of the chairs and tables had been pushed into a corner. ସେ ଦେଖିଲେ ଯେ କିଛିଟା ଚେୟାର ଆଉ ଟେବଲ ଠେଲିକି ଗୋଟେ କର୍ଣ୍ଣର କୁ ନିଆଯାଇଥିଲା। Okay, he thought a corner place would be a suitable place for lunch and skimming through a newspaper. କିନ୍ତୁ ତମ ଲଜିକ ଲଗେଇବ, ଏ ଜିନିଷ ସେଠି ଲେଖା ହେଇନି, ବୁକ୍ ରେ ଲେଖା ହେଇନି, ତମେ ଲଜିକ ଲଗେଇବ ଯେ କୋଉଥିପାଇଁ ଲେଖା ହେଇଛି ନା। ଆମର କ୍ୱେଶ୍ଚନ ଏଠି ଆମର ହେଡିଂ କଣ ଥିଲା? Let's understand the text better. ଉପରେ ଉପରେ ତମେ ପଢିକି ଯାହା ବୁଝିଲ, ଫାର୍ଷ୍ଟ ଆମର ଆକ୍ଟିଭିଟି ଥିଲା। କିନ୍ତୁ ବର୍ତ୍ତମାନ କଣ ହେଲା? ତମେ ଲଜିକ ୟୁଜ କର, କୋଉଥିପାଇଁ ତାଙ୍କେ ଚୁଜ କଲେ କର୍ଣ୍ଣର ଟେବୁଲ। ସିମ୍ପଲ ପିଲେ, କର୍ଣ୍ଣର ଟେବୁଲ ଏଇଥିପାଇଁ ଚୁଜ କଲେ ଯେ ପିଲେ ତାଙ୍କେ ସେଇଠି ଯାଇଥିଲେ, ସେ ରେଷ୍ଟୁରାଣ୍ଟ ବହୁତ ଗହଳି ଥିଲା। ତାଙ୍କୁ ଲାଗିଲା କଣ ପିଲେ, କେତେଟା ଟେବୁଲ ଚେୟାର ତ କର୍ଣ୍ଣରକୁ ପୁଶ କରାଯାଇଛି। ତ କଣ ଭାବିଲେ? ହି ଥଟ୍, ସେ ଭାବିଲେ କର୍ଣ୍ଣର ଟେବୁଲ। ପିଲେ, ଏଇଟା କଣ ପାଇଁ ଆମର ଏଡିଟରଙ୍କୁ କହିବାକୁ ପଡିବ କଣ? ହି ଥଟ୍, ସେ ଭାବିଲେ କର୍ଣ୍ଣର ପ୍ଲେସ୍, କଣ ଗୋଟେ କର୍ଣ୍ଣର ଜାଗା କଣ ହବ ପିଲେ? Would be a suitable place, କଣ ସୁଟ୍ କରିବ କୋଉଥିପାଇଁ? For lunch and skimming through a newspaper. ଟିକେ ଆଖି ବୁଲେଇ ଦେବା ନ୍ୟୁଜ ପେପରକୁ ଆଉ ଟିକେ କଣ ଲଞ୍ଚ ଖାଇବା ପାଇଁ, ଶାନ୍ତିରେ ଖାଇବା ପାଇଁ, ସବୁଆଡେ ଗହଳି ଅଛି, ଗୋଟେ କର୍ଣ୍ଣର ଟେବୁଲ ଭଲ ହବ ତାଇଁ ଭାବିଲେ। ପୁରା ଗୋଟେ କର୍ଣ୍ଣରରେ ସାଇଡରେ ଯାଇକି ଖାଇବେ ନ୍ୟୁଜ ପେପର ପଢିବା ପାଇଁ, କାରଣ ପୁରା ଗହଳି ଅଛି। ଲଜିକ ଲଗେଇବ ଏଠି। How did the writer start a conversation with the young girl? ଏଠି କହୁଛି କି how did the writer start a conversation? ସେ କେମିତି ବାର୍ତ୍ତାଳାପ ଷ୍ଟାର୍ଟ କଲେ? କିଏ? ଆମର ରାଇଟର, ଲେଖକ, with the young girl. କାହାଠୁ ପିଲେ? ୟଙ୍ଗ ଗର୍ଲ ସହିତ କେମିତି ତାଙ୍କର ବାର୍ତ୍ତାଳାପ ତାଙ୍କେ ଷ୍ଟାର୍ଟ କଲେ? The writer saw the young girl in the restaurant the next Saturday. କଣ ପିଲେ, ସେ ରାଇଟର ଆମର କଣ ଦେଖିଲେ? ଦେଖିଲେ ସେ ଯୁବତୀ ମହିଳାକୁ in the restaurant the next Saturday. Next Saturday ରେ ସେ ଯୁବତୀ ମହିଳାକୁ ଆଉ ଥରେ ଦେଖିଲେ। ସେ ଦେଖିଲେ, ହଁ। He went up to her and took the chair opposite hers. ସେ ତାଙ୍କ ପାଖକୁ ଗଲେ ଆଉ ଚେୟାର ଧରିକି ତାଙ୍କ ପାଖରେ, ମାନେ ତାଙ୍କ ଫ୍ରଣ୍ଟରେ ହିଁ ବସିଲେ। He wished her a good afternoon. ସେ କଣ ୱିଶ କଲେ ଗୁଡ ଆଫ୍ଟରନୁନ ବୋଲି। Then he was able to start a conversation with her. ଏତିକି ହେଲା ପରେ ତାଙ୍କେ କଣ ଷ୍ଟାର୍ଟ କଲେ କନଭରସେସନ। ସେ ଲେଖା ହେଇଛି କେମିତି କଲେ, ବାସ୍। କେମିତି କଲେ ମାନେ ତମେ ଓଡିଆରେ କଣ ତମ ମନକୁ ଆସିବ? ୟେସ୍, ସେମାନେ ପ୍ରଥମେ ତାଙ୍କେ ଆଉଥରେ ରାଇଟର ଆମର ଆଉଥରେ ଦେଖିଲେ ସେ ଯୁବତୀ ମହିଳାଙ୍କୁ ତ ଫଲୋଇଂ ସଟରଡେ ବା ନେକ୍ସଟ ସଟରଡେରେ ଆଉଥରେ ଦେଖିଲେ ଆଉ ତାଙ୍କେ ତାଙ୍କ ପାଖକୁ ଗଲେ, ଠିକ ଅଛି। ତାଙ୍କ ଅପୋଜିଟ, ତାଙ୍କର ଫ୍ରଣ୍ଟରେ ହିଁ ଚେୟାର ପକେଇ ବସିଲେ, ତାଙ୍କୁ ଗୁଡ ମର୍ଣ୍ଣିଂ ବୋଲି ୱିଶ କଲେ, ଠିକ ଅଛି, ସରି, ଗୁଡ ଆଫ୍ଟରନୁନ ବୋଲି ୱିଶ କଲେ। ତା ସହିତ ତାଙ୍କେ ଏମିତି ହିଁ କଥା ଷ୍ଟାର୍ଟ କଲେ, ବାର୍ତ୍ତାଳାପ ତାଙ୍କର ଆରମ୍ଭ କଲେ। How could the writer guess the girl to be poverty stricken? ପିଲେ, କିପରି, କୋ ଭାବରେ ଆମର ରାଇଟର ଗେସ୍ କରିପାରିବେ, ଭାବିପାରିବେ ବା ଗେସ୍ କରିପାରିବେ ଯେ ସେ ଝିଅଟା ଆମର କଣ, ଯୁବତୀ ମହିଳାଟା ପଭର୍ଟି ଷ୍ଟ୍ରାଇକେନ୍, ଗରିବ ବୋଲି କେମିତି ତାଙ୍କେ ଗେସ୍ କରିପାରିଲେ? The writer on his first meeting with the girl had observed a sad expression in her eyes. କଣ ପିଲେ, ଫର୍ଷ୍ଟ ମିଟିଂ ରେ ଆମର ରାଇଟର କଣ ଅବଜର୍ଭ କରିଥିଲେ, ଦେଖିଥିଲେ, ଭଲ ଭାବରେ ଦେଖିଥିଲେ କଣ ଯେ a sad expression in her eyes, ସେ ଝିଅର, ଯୁବତୀ ମହିଳାର ଆଖିରେ ଦୁଃଖ ଏକ୍ସପ୍ରେସନ, ସ୍ୟାଡ ଏକ୍ସପ୍ରେସନ ତାଙ୍କ ଆଖିରେ, ମୁହଁରେ ଦେଖିଥିଲେ। The writer also came to know from the waiter of the restaurant that she only came for lunch on Saturdays, being her payday. ଆଉ ସେ ୱେଟରଙ୍କଠୁ ଏଇଟା ଜାଣିଥିଲେ ଯେ ଆମର ଏଇ ଯୋଉ ଯୁବତୀ ମହିଳା ପ୍ରତି ଶନିବାରକୁ ଶନିବାର ଆସନ୍ତି, ତାଙ୍କର ପେ ଡେ ରେ ବା ସାଲାରୀ ମିଳିବା ଦିନ ହିଁ ସେ ସବୁଥର ଆସନ୍ତି। Perhaps she did not earn much. ଆଉ ସେ ଜାଣିଥିଲେ, ସେ ଆମର ୱେଟର କହିଛି ନା, ମେ ବି, perhaps ବୋଲେ ମେ ବି କଣ ସେ ବେଶୀ ପଇସା କମାନ୍ତିନି। All these things made the writer guess the girl to be poverty stricken. ଏ ସବୁ ଜିନିଷ କଣ ହେଲା, ମିଶିଲେ ତାଙ୍କୁ ଲାଗିଲା ଯେ ହଁ, ଝିଅଟା ଏତେ ପଇସା କମାଉନି ବା ଗରିବ। କେମିତି ପିଲେ ଦେଖ, ଫାର୍ଷ୍ଟ ଜିନିଷ ଏଠି କଣ ହେଲା? ଫାର୍ଷ୍ଟ ଜିନିଷ ହେଲା ସ୍ୟାଡ ଏକ୍ସପ୍ରେସନ। ସ୍ୟାଡ ଏକ୍ସପ୍ରେସନ ଗୋଟେ ଥିଲା, ସ୍ୟାଡ ଏକ୍ସପ୍ରେସନ। ସେକେଣ୍ଡ ନମ୍ବର କଣ ଥିଲା? ସେକେଣ୍ଡ ନମ୍ବର ଥିଲା ୱେଟର କହିଲା, ୱେଟର about the girl. କଣ କଣ କହିଲା ପିଲେ? ଏଇଟା ଆମେ କହିବା ଝିଅ ବିଷୟରେ କଣ କଣ କହିଲା। ସେ ଆସୁଛି କମ୍ ଓନ୍ଲି ପେ ଡେ, ଠିକ ଅଛି। Maybe she does not earn much. ସେ କଣ କେବଳ ପେ ଡେ, ସାଲାରୀ ମିଳିବା ଦିନ ହିଁ ଆସନ୍ତି ଆଉ ମେ ବି ସେ କଣ ବେଶୀ ପଇସା କମାନ୍ତିନି। ତା ସହିତ କଣ ପିଲେ, ତାଙ୍କର ସ୍ୟାଡ ଏକ୍ସପ୍ରେସନ ଥିଲା ଆଖିରେ। ଏ ସବୁ ଯାହା ମିଶେଇକି ରାଇଟର ଗେସ୍ କରିଦେଲେ, ଜାଣିଦେଲେ, ମନରେ ମନରେ ଜାଣିଥିଲେ ଯେ ଝିଅଟି ଗରିବ, ଠିକ ଅଛି। Which of the following do you think the author will talk about after meeting the girl? ତମେ କୁହ ପିଲେ, କୋ ବିଷୟରେ ତମେ ଭାବୁଛ? Like, which of the following, ଏ ଭିତରେ ପିଲେ, do you think, ତମେ ଭାବୁଛ, the author will talk about after meeting the girl? Author କଥା ହେବେ ବା କଥା କହିବେ ବା କଣ ତାଙ୍କର ବାର୍ତ୍ତାଳାପ ଆମକୁ ଜଣେଇବେ କଣ after the meeting the girl? ଝିଅଟା ସହିତ କଥା ହେଲା ପରେ କୋ ବିଷୟରେ କହିବେ ବୋଲି ସେ ଭାବିଲେ? ତମେ କଣ ଭାବୁଛ ପିଲେ? Meeting the girl again, inquiring about her nature of work, about her family, all the above. କଣ about her family? ଆମେ ଜାଣିଛେ ପିଲେ, ପଢିଲା ପରେ ତାଙ୍କର ଇଚ୍ଛା ଥିଲା କଣ ତାଙ୍କ ଫ୍ୟାମିଲି ବିଷୟରେ ଜାଣିବା ପାଇଁ, କିଏ କିଏ ରହୁଛନ୍ତି ତାଙ୍କର ମନରେ ଥିଲା। ଝିଅଟା ସହିତ ମିଶିଲା ପରେ ତାଙ୍କର ମନକୁ ଆସିଲା ଯେ ତାଙ୍କେ ଜାଣିବାକୁ ଚାହୁଁଛନ୍ତି ସେ ଝିଅର ଫ୍ୟାମିଲି ବିଷୟରେ, ରାଇଟ୍? ଘରେ କିଏ କିଏ ଅଛନ୍ତି, କଣ କଣ କରୁଛନ୍ତି ସବୁ। Okay. I was moved by what he said. What impression did the writer get about the girl? ପିଲେ, ଏ ଯୋଉ ଷ୍ଟେଟମେଣ୍ଟ ଅଛି, କୋଉଥିପାଇଁ ତାଙ୍କର ଇମ୍ପ୍ରେସନ କଣ ଥିଲା, ଠିକ ଅଛି, ଝିଅଟା ବିଷୟରେ ଜାଣିଲା ପରେ ହେଲା। Being moved by the words of the waiter, the writer's curiosity about the girls grew. Grew ବୋଲେ କଣ ପିଲେ ଏଇଠି? ବଢିଲା, ରାଇଟ୍? ଆଉ ଗୋଟେ ଆମେ ସେଟା କଣ ଦେଖିଲେ? ରାଉଜଡ। କଣ? Being moved by the words of the waiter, waiter ଠୁ ଶୁଣିଲା ପରେ କଣ ତାଙ୍କେ moved by, right, the writer's curiosity, କଣ ତାଙ୍କର ଜିଜ୍ଞାସା about the girl grew. ଏ ଜିନିଷ ସବୁ ତାଙ୍କର ଜାଣିଲା ପରେ କଣ ଜିଜ୍ଞାସା ତାଙ୍କର ବଢିଥିଲା ଝିଅଟା ପ୍ରତି। He took pity of her poverty and wanted to help her in any way. କଣ ତାଙ୍କୁ ଦୟା ଆସିଲା, ଝିଅଟା ପ୍ରତି ଦୟା ଆସିଲା ଆଉ ତାଙ୍କେ wanted to help her ପିଲେ, ତାଙ୍କେ ଚାହିଁଲେ ତାଙ୍କୁ ସାହାଯ୍ୟ କରିବା ପାଇଁ in any way, କୌଣସି ବି ରାସ୍ତାରେ କୌଣସି ବି ଜାଗାରେ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଚାହିଁଲେ। ଠିକ ଅଛି। What impression did the girl have on India? ଝିଅର ଇମ୍ପ୍ରେସନ କଣ ଥିଲା ଇଣ୍ଡିଆ ପ୍ରତି ପିଲେ? ଧାରଣା, ଇମ୍ପ୍ରେସନ ଧାରଣା ବି କହିପାରିବେ। Yes. The girl and her mother had good knowledge of India. କଣ? ଯୁବତୀ ମହିଳା, ସେ ଯୋଉ ଝିଅଟି ଆଉ ତା ମା କଣ had good knowledge of India, India ପ୍ରତି ଭଲ ନଲେଜ ଥିଲା ବା ତାଙ୍କେ ୱେଲ୍ ଷ୍ଟଡିଡ ବା ସେ ଜିନିଷ ଉପରେ ରିସର୍ଚ୍ଚ କରିଛନ୍ତି, ଭଲ ଜାଣିଛନ୍ତି। That is why they wanted to know from the writer about the kind of country India was. ସେଇଥିପାଇଁ ତାଙ୍କେ ରାଇଟରଙ୍କଠୁ ଜାଣିବାକୁ ଚାହିଁଲେ ଯେ ଇଣ୍ଡିଆ କୋଉ ଟାଇପର କଣ୍ଟ୍ରି। ଠିକ ଅଛି। କାଇଣ୍ଡ ବୋଲେ ପିଲେ, ଦ କାଇଣ୍ଡ, କାଇଣ୍ଡ ହଉଛି ଏଠି ଟାଇପ। ଠିକ ଅଛି, କୋଉ ଟାଇପର country. Her mother also wanted to know about Punjab, where her son was posted as a soldier. ତାଙ୍କ ମା କଣ ଜାଣିବାକୁ ଚାହିଁଲେ? ତାଙ୍କେ ଜାଣିବାକୁ ଚାହୁଁଥିଲେ ଯେ ପଞ୍ଜାବ କୋଉ ଟାଇପର ଜାଗା। ଓବିୟସଲି ପଞ୍ଜାବ ଗୋଟେ ଷ୍ଟେଟ, ଇଣ୍ଡିଆ ଭିତରେ ଅଛି। ବାସ୍, ପଞ୍ଜାବ କୋଉ ଟାଇପର ଜାଗା ଯୋଉଟା କି ତାଙ୍କ ପୁଅ ପୋଷ୍ଟେଡ ଅଛନ୍ତି ବା ସେଇଠି ଜବ୍ କରୁଛନ୍ତି, କୋଉ ହିସାବରେ? As a soldier. They thought that India was a land of too many snakes. ଏଟା ପିଲେ too ନାହିଁ, too many। ଠିକ ଅଛି, too many snakes and tiger. ତାଙ୍କେ ଭାବିଥିଲେ, କିଏ? ତାଙ୍କ ମା ଆଉ ମ୍ୟାଗି, ମ୍ୟାଗି ଆଉ ତାଙ୍କ ମା ଏଟା ଭାବିଥିଲେ ଯେ India was a land of too many snakes and tigers. India ଗୋଟେ ଲ୍ୟାଣ୍ଡ ଯୋଉଠି କି କଣ ବେଶୀ ସାପ, ବେଶୀ ବାଘ ଅଛନ୍ତି। Okay, people in India were often killed by them. ଆଉ ଇଣ୍ଡିଆରେ ଲୋକମାନଙ୍କୁ ସେମାନେ ମାରି ଦିଅନ୍ତି। କିଏ? ସାପ ଆଉ ବାଘ। କାରଣ ସାପ ବାଘ ବହୁତ ଅଛନ୍ତି ବୋଲି କିଏ ଭାବୁଛନ୍ତି? ମ୍ୟାଗି ଆଉ ତାଙ୍କ ମା। They had a strange idea about Indians. ତାଙ୍କର କଣ ଷ୍ଟ୍ରେଞ୍ଜ, ଷ୍ଟ୍ରେଞ୍ଜ ବୋଲେ ପିଲେ କଣ ଟିକେ ଅଲଗା। ଠିକ ଅଛି, ଅଲଗା ମାଇଣ୍ଡସେଟ ତାଙ୍କର ଥିଲା ଇଣ୍ଡିଆ ପ୍ରତି। They thought Indians were truthful and they could tell the past and the future of men gazing at a ring. ତାଙ୍କେ କଣ ଭାବୁଥିଲେ ପିଲେ? Indians were truthful. କଣ? ସେମାନେ ସତ୍ୟକୁ ପସନ୍ଦ କରନ୍ତି। ଠିକ ଅଛି, ତାଙ୍କେ ସତ୍ୟତା, ଟ୍ରୁଥକୁ ତାଙ୍କେ ପସନ୍ଦ କରନ୍ତି and they could tell the past and future of men gazing at the ring. କଣ? ଗୋଟେ ରିଙ୍ଗ କୁ ପିଲେ, ଏଇଟା ରିଙ୍ଗ, ଗୋଟେ ରିଙ୍ଗ କୁ ଗେଜ୍ କରିକି ବା ପୁରା ଭଲରେ ଦେଖିକି ତାଙ୍କେ ଜଣଙ୍କର ପାଷ୍ଟ ଆଉ ଫ୍ୟୁଚର ଜାଣିପାରିବେ। ତାଙ୍କେ ଭାବୁଥିଲେ ମେ ବି ଇଣ୍ଡିଆନ ଯା ଗୋଟେ ପ୍ରକାର ମେଜିସିଆନ। ଆଉ it is a land of miraculous happenings. ତାଙ୍କେ ଭାବୁଥିଲେ କଣ? It is a land of, ଗୋଟେ ଜାଗା, ମାଟି, କଣ? ଅଫ ମିରାକୁଲସ୍, ଚମତ୍କାର, ହ୍ୟାପେନିଂ ବୋଲେ ଘଟୁଥିବା ଜିନିଷ। ଠିକ ଅଛି, ମାନେ ଚମତ୍କାର ଜିନିଷ ଘଟୁଛି କୋଟେ? ଇଣ୍ଡିଆରେ ବୋଲି ତାଙ୍କେ ଭାବୁଛନ୍ତି। ଆଉ ଥରେ ରିପିଟ କରିଦଉଛି ପିଲେ, କଣ କହୁଛି ଏଠି? What impression did the girl have on India? କଣ ସେ ଝିଅର ଇମ୍ପ୍ରେସନ, ଧାରଣା କଣ ଥିଲା ଇଣ୍ଡିଆ ପ୍ରତି? ସୋ ଆମର ଆନ୍ସର ହଉଛି ପିଲେ, the girl and her mother ଏଟା ତମର 5 ମାର୍କ କ୍ୱେଶ୍ଚନ, ତମେ ଏକ୍ସପେକ୍ଟ କରିପାରିବ। ଠିକ ଅଛି, long question. The girl and her mother had good knowledge of India. Yes, ତାଙ୍କର ଆଇଡିଆ ଥିଲା କଣ ଇଣ୍ଡିଆ ପ୍ରତି ଟିକେ ଭଲ। That is why they wanted to know from the writer about the kind of country India was. ତ ସେମାନେ କଣ କଲେ? ଜାଣିବାକୁ ଚାହିଁଲେ ଯେ, ରାଇଟରଙ୍କଠୁ ଜାଣିବାକୁ ଚାହିଁଲେ ଯେ କୋଉ ଟାଇପର କଣ୍ଟ୍ରି ସେଟା। କାଇଣ୍ଡ ବୋଲେ type. Her mother also wanted to know about Punjab, where her son was posted as a soldier. ତାଙ୍କ ମା ତ ଆହୁରି ସ୍ପେସିଫିକ। ସ୍ପେସିଫିକ କଣ? କଣ୍ଟ୍ରି ଆମର ଦେଶ ଭିତରେ, ଇଣ୍ଡିଆ ଭିତରେ ପଞ୍ଜାବ ଅଛି, ତ ପଞ୍ଜାବ ବିଷୟରେ ବି ଜାଣିବା ତାଙ୍କର ବହୁତ ଇଚ୍ଛା ଥିଲା। କୋଉଥିପାଇଁ? ଯେ ତାଙ୍କର ପୁଅ ପଞ୍ଜାବରେ ଜବ୍ କରୁଛନ୍ତି ଏଜ ସୋଲଜର, ସୋଲଜର ହିସାବରେ ଜବ୍ କରୁଛନ୍ତି, ସୈନିକ ହିସାବରେ। They thought that India was a land of too many snakes and tigers. ତାଙ୍କେ ପିଲେ କଣ ଭାବୁଥିଲେ? ଭାରତ ଗୋଟେ ଜାଗା, ଗୋଟେ ମାଟି ଯୋଉଠି କି ଅଧିକରୁ ଅଧିକ, ମାନେ ବେଶୀ ଟିକେ ଜରୁରତଠୁ ଜାଦା କଣ ଥିଲା? ସାପ ଆଉ ବାଘ। Okay, people in India were often killed by them. ପ୍ରାୟତଃ ଇଣ୍ଡିଆରେ ସେମାନଙ୍କୁ, ମାନେ ଲୋକଙ୍କୁ ସେମାନେ ମାରି ଦିଅନ୍ତି। କିଏ? ବାଘ ଆଉ ସାପ। They had a strange idea about Indians. ଆଉ ପିଲେ କଣ ତାଙ୍କର ଟିକେ ଅଲଗା ଆଇଡିଆ ଥିଲା ଇଣ୍ଡିଆ ପ୍ରତି। କଣ? They thought Indians were truthful and they could tell the past and the future of a man gazing at a ring. ତାଙ୍କେ ଭାବୁଥିଲେ କି ଇଣ୍ଡିଆ ଲୋକମାନେ ସତ୍ୟତାକୁ ପସନ୍ଦ କରନ୍ତି। ବୁକରେ ପଢିଥିଲେ ନା, ଏମିତି ସମଥିଙ୍ଗ ଥିଲା କି they guessed or they hope that Indians love speaking or telling the truth, right? Or Indians love truth, ଏମିତି something କଣ ଥିଲା statement। ବାସ୍, ଏଟା ବି ସେ କଣ ଲେଖା ହେଇଛି କି ଆମର ଆନ୍ସର ଟିକେ ଡିଫରେଣ୍ଟ ହବାକୁ ପଡିବ ନା, ଯାହା ବୁକରେ ଲେଖା ହେଇଛି ସାଙ୍ଗେ।
ତ କଣ ଲେଖା ହେଇଛି ଯେ Indians were truthful and they could tell the past and future of men gazing at a ring. ତ ଲୋକମାନଙ୍କୁ ମାନେ ଇଣ୍ଡିଆନ ଭାରତୀୟଙ୍କୁ ସତ୍ୟ ପସନ୍ଦ ଆଉ ସେମାନେ ପାଷ୍ଟ ଆଉ ଫ୍ୟୁଚର ଦେଖିପାରିବେ, ଜାଣିପାରିବେ। କେମିତି? Of men gazing at a ring. ଗୋଟେ ରିଙ୍ଗ କୁ ଦେଖିକି ତାଙ୍କେ ଗେସ୍ କରିପାରିବେ ବା ଜାଣିପାରିବେ। It is a land of miraculous happenings. କଣ ସବୁ ଅଦ୍ଭୁତ ଜିନିଷ ସବୁ ଘଟୁଥିବାର ଜାଗା ହଉଛି ଇଣ୍ଡିଆରେ, ସେମାନେ ଗେସ୍ କରୁଥିଲେ, ଭାବୁଥିଲେ। Will it be too much of a lie? Why did the girl say so? ଝିଅଟା କଣ ପାଇଁ ଏ ଏକ୍ସପ୍ରେସନ ଟା କହିଲା, "Will it be too much of a lie?" ଏଟା କଣ ବଡ ମିଛ ଗୋଟେ ହେଇଯିବ କି? ଏଟା କୋଉଥିପାଇଁ କହିଲା? ଆନ୍ସର ଦେଖିବା। The girl was too much worried about the miserable condition of her mother. ଦୟନୀୟ ଅବସ୍ଥା ତାଙ୍କ ମାଙ୍କର, ଯୋଉ ଦେହ ପୁରା ସିରିୟସ ହେଇଥିଲା, ସିଭିୟର ହେଇଥିଲା, ସେ ଯୋଉ ଦୟନୀୟ କଣ୍ଡିସନକୁ ଦେଖିକି ତାଙ୍କ କଣ ବହୁତ ବ୍ୟସ୍ତ ବିବ୍ରତ ହେଇଯାଇଥିଲେ। କିଏ? ଦ ଗର୍ଲ ମ୍ୟାଗି ହେଇଯାଇଥିଲେ ତାଙ୍କ ମାର କଣ୍ଡିସନ ଦେଖିକି। She wanted the writer to tell a lie before her mother. କଣ ସେ ଚାହିଁଲେ? The writer to tell a lie. ସେ ଚାହିଁଲେ କଣ, ରାଇଟର କଣ ଗୋଟେ ମିଛ କହିବା ପାଇଁ, ବିଫୋର ହର ମଦର, ତାଙ୍କ ମା ଆଗରେ ଗୋଟେ ମିଛ କହିବା ପାଇଁ। ଏଠି ପିଲେ ବିଫୋର ବୋଲେ ପୂର୍ବରୁ ନାହିଁ, ଫ୍ରଣ୍ଟରେ। ଦେଖ, ବିଫୋର, ଅପୋଜିଟ, ଇନ ଫ୍ରଣ୍ଟ, ଏ ତିନିଟା ଯାକ ଏମିତି ହେଇପାରିବ ଯେ ଅପୋଜିଟ ବା ଫ୍ରଣ୍ଟରେ। ଠିକ ଅଛି, ବାସ୍ ଟିକେ ଟିକେ ଅଲଗା ଅଲଗା ୱେରେ ଏଇଟା ଅଛି। ଆମେ ନେକ୍ସଟ କେବେ ଦେଖିବା ଯେ before, opposite, in front of ର ଡିଫରେଣ୍ଟ ମାନେ ମିନିଂ କଣ। ଓକେ, ବିଫୋର ହର ମଦର, ତା ମା ଆଗରେ ଗୋଟେ ମିଛ କହିବା ପାଇଁ, that her son Frankie was alive and all right. କଣ ମିଛ ସେଟା? ଯେ ତମ ପୁଅ ବଞ୍ଚିଛି ଆଉ ଠିକ ଅଛି, ବାସ୍ ଏ ମିଛଟା କହିଦେବା ପାଇଁ। She wanted the writer to tell this lie looking into the crystal for the benefit of her mother. କଣ ସେ କଣ ଚାହିଁଲେ? The writer to tell this lie. କଣ ରାଇଟରଙ୍କୁ କହିଲେ ଯେ ତମେ ମିଛଟା କୁହ, କଣ, this lie looking into the crystal for the benefit of her mother. କଣ ଏ ଯୋଉ ଆମର ସେ ରିଙ୍ଗ ଥିଲା, ସେ କ୍ରିଷ୍ଟାଲ ଥିଲା, ସେଇଟାକୁ ଦେଖିକି ମିଛଟା କୁହ, କାରଣ ତା ମା ବିଶ୍ୱାସ କରନ୍ତି ଯେ ଭାରତୀୟ ମାନେ କହିଦିଅନ୍ତି ସତ। ରିଙ୍ଗକୁ ଦେଖିକି ତାଙ୍କ ପୁଅ କହିଛି ତ ରିଙ୍ଗକୁ ଦେଖିକି ଡିଷ୍ଟାଣ୍ଟ ଲୋକକୁ ଭାବ, କନସେନ୍ଟ୍ରେଟ କର ରିଙ୍ଗକୁ ଆଉ ସିଆଡେ ଭାବ, ତମେ ଦେଖିଦବ ସେ ବଞ୍ଚି ମାନେ କଣ କରୁଛି, ଭଲ ଅଛି ନା ନାହିଁ। ବାସ୍ ସେଥିପାଇଁ ଆଙ୍କେ ତାଙ୍କୁ କହୁଛନ୍ତି ଯେ ମୋ ମା ତ ବହୁତ ଅସୁବିଧାରେ ଅଛି ବା କ୍ରିଟିକାଲ କଣ୍ଡିସନରେ ଅଛି, ତମେ ସେମିତି କର, ରିଙ୍ଗକୁ ଦେଖ ଆଉ ମିଛ ଗୋଟେ କହିଦିଅ ଯେ ଫ୍ରାଙ୍କି ବଞ୍ଚିଛି ତାଙ୍କ ମା। ଠିକ ଅଛି। କୋଉଥିପାଇଁ? ବେନିଫିଟ ଅଫ ହର ମଦର, ତା ମଦରଙ୍କର ଭଲ ପାଇଁ ହିଁ କହିବା ପାଇଁ ନାଇଁ କହୁଛନ୍ତି। For a good cause if a lie is told, ଯଦି କିଛି ଭଲ ପାଇଁ ଯଦି ଗୋଟେ ମିଛ କହୁଛ, it could be no sin at all. ଯଦି କାହାର କିଛି ଭଲ ହବା ପାଇଁ ପିଲେ ତମେ ଯଦି ମିଛ କହୁଛ, ତାହେଲେ ଏଇଟା କୌଣସି ବି ପାପ ନାହିଁ ପିଲେ। ସିନ୍ ବୋଲେ ପାପ, no sin at all. That is why the girl said so. ସେଇଥିପାଇଁ ଝିଅ କହିଲା କି ଏ ମିଛଟା କହିଲେ ଯଦି ମୋ ମା ବଞ୍ଚିଯିବ, ତାହେଲେ ଏଇଟା କଣ ବଡ ମିଛ ହେଇଯିବ? କଣ ଏମିତି କଣ ଘର ଭାଙ୍ଗି ଯାଉଛି କହୁନାହାନ୍ତି? ହଁ ପିଲେ, ଏଇଟା ଏ ଜିନିଷଟା ମୁଁ ବି ବହୁତ କହିବାକୁ ଚାହିଁବି। ଯଦି for a good cause if a lie is told, it could be no sin at all. ଯଦି ଗୋଟେ ଭଲ ଜିନିଷ ପାଇଁ, ଭଲ କାରଣ ପାଇଁ ତମେ ଯଦି ମିଛ କହୁଛ, ତମର ଛୋଟ ଭାଇ ଥିବ, ତାକୁ 4 ବର୍ଷ ହେଇଥିବ, ଠିକ ଅଛି, ସେ କହିବ ମୁଁ ଡ୍ରାଇଭ କରିବି, ସେ କହିବ ମୁଁ ଗାଡି ଚଲେଇବି, ମୁଁ ବି ଗାଡି ଚଲେଇବି, ମୁଁ ଆଗରେ ବସି ଗାଡି ଚଲେଇବି। ତମେ ତାକୁ କଣ ଦବ? ତମେ ମିଛ କହିବ ଯେ ନାଇଁ, ଛୋଟ ପିଲାମାନଙ୍କୁ ଚଲେଇଲେ ସେଠି ଚୋର ଧରି ପଳେଇବେ କି ସେଠି ପୁଲିସ ଧରି ପଳେଇବ କି ବିଲେଇ ତତେ ବାଡେଇବ। କଣ ହେଲେ ଗୋଟେ ମିଛ କହିଲ, ଏଟା କଣ ଖରାପ କି ପିଲେ? ଖରାପ ନାହିଁ, ମୁଁ ଏଟା ଟିକେ ଫନ୍ ଆକାରରେ କହିଲି। ଏଇଟା ସେ ଫନ୍ ନାହିଁ, ଏଇଟା ଟିକେ ମାନେ ଭଲ ପାଇଁ। ଆଉ ଗୋଟେ ତମକୁ ଯଦି ଦେଖ, ଏଟା ଫନ୍ ରେ ତମକୁ କହିଲି ଯେ ତମେ ତାକୁ ପିଲାଟାକୁ କହିବ ଯେ ଏଇଟା ଖରାପ, ବିଲେଇ ତତେ ବାଡେଇବ, ଏଟା କିଛି ପାପ ନାହିଁ, ତା ଭଲ ପାଇଁ, ତମ ଭଲ ପାଇଁ। ହଁ, ସେମ୍ ଜିନିଷ ପିଲେ, ଯଦି କାହାର ଗୋଟେ ଦେହ ପ୍ରବଳ ଖରାପ ଥିବ, ଠିକ ଅଛି, ଆଉ ତମେ ଜାଣିଲ ଯେ ତାକୁ ଯଦି ଟିକେ ମିଛ କହିଦେବି, ତା ମନରେ କଣ ଟିକେ ଯଦି ହେଲା ଯେ ହଁ ଏଇଟା କିଛି ବଡ ରୋଗ ନାହିଁ, ଆଉ ସେ ଯଦି ବଞ୍ଚିଲା, ତମେ 12thରେ ପଢିବ ପିଲେ, ଡକ୍ଟର ୱାର୍ଡ କି ଆସିବ, ସେଇଟା ବି ମିଛ ଗୋଟେ ଅଛି ଯୋଉଟା କି ସେ ଠିକ ହେଇଯିବ। ଗୋଟେ ମିଛ କହିଲେ ଗୋଟେ ଲୋକକୁ ଯଦି ଭଲ ଲାଗିଲା, ସେ ଯଦି କିଛି ଟ୍ରବଲରେ ଅଛି, କିଛି ଖରାପ ଜିନିଷରେ ମାନେ ଗତି କରୁଛି, ଆଉ ସେ ମିଛ ତାକୁ ବଞ୍ଚେଇ ଦେଲା, ତ ସେଇଟା କେବେ ବି ପିଲେ କଣ ପାପ ହବନି। ଠିକ ଅଛି, ସେଟା ଏଇଟା କୁହାଯାଇଛି। ନେକ୍ସଟ କଣ? Why did the writer feel ashamed to face Mrs. Bethy at the time of his return to India? ପିଲେ, କଣ ପାଇଁ ରାଇଟର ଫିଲ୍ ashamed, ଲାଜ କଲେ? ଠିକ ଅଛି, ଲଜ୍ଜିତ ଲାଗିଲା ତାଙ୍କୁ ଟୁ ଫେସ୍ ମିସେସ୍ ବେଥି, ମିସେସ୍ ବେଥିଙ୍କୁ ଫେସ୍ କରିବା ପାଇଁ ବା ଦେଖା କରିବା ପାଇଁ କଣ ପାଇଁ ତାଙ୍କେ ଲଜ୍ଜିତ ହେଲେ ବା ଲାଜ କଲେ? At the time of his return to India, କଣ ରିଟର୍ନ ଯୋଉ ଇଣ୍ଡିଆକୁ ରିଟର୍ନ କରିବା ଟାଇମରେ କଣ ପାଇଁ ଲଜ୍ଜିତ ବା ଲାଜ ହେଲେ ତାଙ୍କ ସହିତ ମିଶିବା ପାଇଁ, ମିସେସ୍ ବେଥିଙ୍କ ସହିତ? At the time of his return to India, କଣ ସେ ଟାଇମରେ ଯୋଉ ଇଣ୍ଡିଆ ରିଟର୍ନ କରିବା ଟାଇମରେ, the writer went to Maggie and her mother to say goodbye. କଣ? The writer went to Maggie and her mother to say goodbye. ଠିକ ଅଛି, ସେ ଯାଇଥିଲେ ତାଙ୍କୁ ଗୁଡ୍ ବାଏ କହିବା ପାଇଁ। But the family was in mourning. ମାନେ କଣ ଶୋକ ପ୍ରକାଶ କରୁଥିଲେ। କିଏ? ଫ୍ୟାମିଲି, ମ୍ୟାଗି ଆଉ ତାଙ୍କ ମା Mrs Bethy. Frankie had been killed in the fighting on the frontier. ପିଲା, ଫ୍ରାଙ୍କି କଣ ବର୍ଡରରେ ମରି ଯାଇଥିଲେ, ଫାଇଟ୍ କରିବା ଟାଇମରେ ମରି ଯାଇଥିଲେ। The writer calculated and found that Frankie had been dead some days before when he told his mother he was alive and well. ତାଙ୍କେ ଜାଣିବାକୁ ଚାହିଁଲେ ଯେ ଯୋଉ ତାଙ୍କେ ମିଛ କହିଥିଲେ ପିଲେ ଯେ ତମ ପୁଅ ବଞ୍ଚିଛି ଆଉ ଭଲ ଅଛି, ବାସ୍ ତାଙ୍କେ ସବୁ କାଲକୁଲେଟ କଲେ, ସବୁ ଆଡୁ ଦେଖିଲେ ଆଉ ଜାଣିଲେ ଯେ ମୁଁ ଯୋଉ ମିଛ କହିଲି ତା ପୂର୍ବରୁ ହିଁ ସେ ମରିଯାଇଛି। ମୁଁ ଯେତେବେଳେ କହିଲି ନା ତମ ପୁଅ ଭଲ ଅଛି, ତା ପୂର୍ବରୁ ହିଁ ସେ ମରିଯାଇଛି। ଠିକ ଅଛି। Therefore he felt ashamed to face Mrs. Bethy. ସେଇଥିପାଇଁ ତାଙ୍କୁ ଖରାପ ଲାଗିଲା, ହୃଦୟରୁ ଖରାପ ଲାଗିଲା ତାଙ୍କୁ କଣ ଫେସ୍ କରିବା ପାଇଁ, ତାଙ୍କୁ ଦେଖା କରିବା ପାଇଁ। ଆଉଟ୍ ଅଫ୍ ସେମ୍, କଣ ଲାଜରେ, Mr. Gupta wrote to them announcing his departure. ତ ସେଥିପାଇଁ କଣ ପିଲେ, ସେ କଣ ଲେଖିକି ପଠେଇଲେ ଯେ ତାଙ୍କେ ଜାଗା ଛାଡୁଛନ୍ତି, କଣ ଇଂଲଣ୍ଡ ଛାଡିକି ଇଣ୍ଡିଆ ପଳଉଛନ୍ତି ବୋଲିକି। କଣ ଦେଖା କଲେନି, ଲେଖିଦେଲେ ବସ୍। ଠିକ ଅଛି। କଣ ଏଇଟା ଥିଲା ଆମର କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ଥିଲା କି why did the writer feel ashamed to face Mrs. Bethy at the time of his return to India? ଇଣ୍ଡିଆକୁ କଣ ଯିବା ଟାଇମରେ ତାଙ୍କେ ମିସେସ୍ ବେଥିଙ୍କ ସହିତ ଦେଖା କଣ ପାଇଁ କଲେନି, କଣ ପାଇଁ ତାଙ୍କୁ ଲାଜ ଲାଗିଲା, ରାଇଟ୍? ତମେ କହିଦବ ଯେ ତାଙ୍କେ ଯେତେବେଳେ ଇଣ୍ଡିଆକୁ ରିଟର୍ନ କରିବା ଟାଇମରେ ତାଙ୍କେ ଚାହିଁଲେ, ଠିକ ଅଛି, ମ୍ୟାଗି ଆଉ ତାଙ୍କୁ ମିସେସ୍ ବେଥିଙ୍କ ସହିତ ମିଶିବା ପାଇଁ, ଆଉ ତାଙ୍କେ ଗଲେ ବି, ବଟ୍ ସେଠି ଦେଖିଲେ ଯେ ତାଙ୍କେ ସବୁ ଶୋକ ପ୍ରକାଶ କରୁଛନ୍ତି ତାଙ୍କର ପୁଅର ମୃତ୍ୟୁ ପାଇଁ। ତ ତାଙ୍କେ ସବୁ କାଲକୁଲେଟ କଲେ ଯେ କେତେବେଳେ ହେଲା କଣ, ସବୁ ଜାଣିଲା ପରେ ଜାଣିଲେ ଏଇଟା ଯେ ମୁଁ ଯେତେବେଳେ ତାଙ୍କୁ ମିଛ କହିଲି ତା ପୂର୍ବରୁ ତାଙ୍କ ପୁଅ ମରିଯାଇଛି। ଠିକ ଅଛି। ତ ସେଇଥିପାଇଁ ତାଙ୍କେ କଣ କଲେ ପିଲେ, ଆଉ ଗଲେନି, ତାଙ୍କୁ ଖରାପ ଲାଗିଲା ଯେ ମୁଁ ମିଛ କହିଲି, କାହିଁକି ମିଛ କହିଲି। Okay, therefore he felt ashamed to face Mrs. Bethy. Out of shame, Mr. Gupta wrote them announcing his departure. ପିଲେ, ସେଇଥିପାଇଁ ତାଙ୍କେ ନ ଯାଇକି ନ କଥା ହେଇକି ଲେଖି ପଠେଇଦେଲେ ଯେ ମୁଁ ଛାଡ଼ିକି ଯାଉଛି। Why was the shilling Maggie presented to the writer was an invaluable offering? କଣ ପିଲେ? Why was the shilling Maggie presented to the writer? ଯୋଉ ଶିଲିଂଟା, ଯୋଉ ମୁଦ୍ରାଟା କଣ ମ୍ୟାଗି ଆମର ଦେଲେ କାହାକୁ, ରାଇଟରକୁ, was an invaluable offering ମାନେ କଣ ପ୍ରାଇସଲେସ୍ ଅଫରଟା ଥିଲା। ମାନେ ତାକୁ ଯୋଉ ଦେଲେ ସେଟା କଣ ପାଇଁ ପ୍ରାଇସଲେସ୍, ମାନେ କେବଳ ପଇସା ସେଟା ତମେ ଗଣି ପାରିବନି ବା କିଣି ପାରିବନି। କଣ ପାଇଁ? Invaluable. The shilling that Maggie presented to the writer was not an ordinary gift. ସେ ଯୋଉ ପଇସାଟା ଦେଲେ ରାଇଟରକୁ ସେଟା ଗୋଟେ ସାଧାରଣ ଗିଫ୍ଟ ନଥିଲା। It was the symbol of her true love, sacrifice and emotion for her brother, as it was meant for the purchase of flowers to be showered on her brother's grave. କଣ ପିଲେ? It was the symbol, କଣ ଗୋଟେ symbol, ଗୋଟେ ସଂକେତ, ରାଇଟ୍? ସଂକେତ ତ ନାହିଁ, ପ୍ରତୀକ, ହଁ ସଂକେତ, କଣ ସଂକେତ ଥିଲା of her true love ମାନେ କଣ ପ୍ରକୃତର ଭଲ ପାଇବା, sacrifice and emotion ତାଙ୍କର କାର, ମେଗିର, କା ପ୍ରତି? For her brother, ତା ଭାଇଙ୍କ ପ୍ରତି ଏଇଟା ଥିଲା। କଣ ଭଲ ପାଇବା, sacrifice, emotion ଥିଲା। As it was meant for the purchase of flowers to be showered on her brother's grave. The cost of the shilling was beyond all prices. ପିଲେ, ସେ ଯୋଉ ଟଙ୍କାଟା ନେଇକି ଗୋଟେ ସିଲିଂ ଦେ ତା ପାଇଁ ବହୁତ କଷ୍ଟ ଥିଲା। ଆଉ ସେ କଣ କିଛି ଏମିତି ନାହିଁ ଯେ କଣ ପୁରା ମହଙ୍ଗା ଜିନିଷ କଣ କିଣିକି ନେଇଦିଅ ନା, ବସ୍ ଟିକେ ଫ୍ଲାୱାର କିଣିକି ମୋ ତରଫରୁ, ମୁଁ ତ ଯାଇପାରିନି, ଟିକେ ଫ୍ଲାୱାର କିଣିକି ମୋର ଭାଇର ସମାଧି ଉପରେ ଟିକେ ପକେଇଦବ, ବୁଝିଲ ନା? ତ ସେଇଥିପାଇଁ କୁହାଯାଉଛି ପିଲେ, the cost of the shilling was beyond all price. ପଇସାର ପୁରା ଆହୁରି କଣ ସବୁ ଛାଡ଼, ପଇସାଠୁ ବି ଅଧିକ ମହଙ୍ଗା ସେ ଜିନିଷ ଥିଲା। It was rare and high value. ଏଟା କଣ ବହୁତ ରେୟାର ଥିଲା ଆଉ ହାଇ ଭ୍ୟାଲ୍ୟୁ ଥିଲା, ତାର ଭ୍ୟାଲ୍ୟୁ ବହୁତ ହାଇ ଥିଲା। Thus the shilling was an invaluable offering. ସେଥିପାଇଁ ଏଟା କଣ ଗୋଟେ ପ୍ରାଇସଲେସ୍ ଗିଫ୍ଟ ଥିଲା ବା ଅଫରିଂ ଥିଲା। ସୋ ନେକ୍ସଟ ଜିନିଷ ହଉଛି ଆମର ପିଲେ, let's learn some words.
Fill in the gaps using the appropriate form in each sentence. ଚଲୋ ଦେଖିବା କ'ଣ। There is a dash of anger on his face. ପିଲେ, ଏଇଠି ଆମର କିଛି ଭର୍ବ ଫର୍ମ, କିଛି ଆଡଜେକ୍ଟିଭ ଫର୍ମ ଅଛି। ସେଟାକୁ ଆମେ କେମିତି ପଢିକି ଆଉ କେମିତି ଆମର ଅଛି ଦେଖ, ସଫିକ୍ସ ତମ ପାଇଁ ଧରିକି ଆସିଛି। ସଫିକ୍ସ ଆଉ ପ୍ରିଫିକ୍ସ ଭିତରେ ଯେ ତମକୁ ଡିଫରେନ୍ସ ଜଣାଥିବ ପିଲେ, ପ୍ରିଫିକ୍ସ ମାନେ ଗୋଟେ ଯେମିତି ପ୍ରଫେସନାଲ ରୁ ଅନପ୍ରଫେସନାଲ ୟୁଜ୍ ହବ, ତା ମାନେ ଗୋଟେ ୱାର୍ଡର ପୂର୍ବରୁ ଲାଗିବ। ସଫିକ୍ସ ମାନେ ପିଲେ ୱାର୍ଡର ପରେ ଲାଗିବ। ଯେମିତିକି କ'ଣ, ଏଟା ଦେଖ, ଅପରଚୁନ୍, କ୍ୟୁରିୟସ୍, ଠିକ ଅଛି। ଯେମିତିକି କ୍ୟୁରିୟସ୍ ରୁ କ'ଣ ITY ଲାଗିଲା, କ'ଣ ହେଇଯିବ ପିଲେ? ITY, curiosity. ଠିକ ଅଛି। ପ୍ରିଫିକ୍ସ ମାନେ ଗୋଟେ ୱାର୍ଡର ପୂର୍ବରୁ ଆସିବ, ସଫିକ୍ସ ହେଉଛି ୱାର୍ଡର ପରେ ଆସିବ। ତ ଏଇଟା କ'ଣ ଦେଖିବା ପିଲେ, ଦେଖ, there is an dash of anger on his face. Express. ପିଲେ, ଯେତେବେଳେ ବି ତମେ ଜାଣ ଯେ ଯଦି ଆର୍ଟିକଲ ଆସୁଛି, ଆର୍ଟିକଲ ଏ, ଏନ୍, ଦ ଏହା ଆସୁଛି ମାନେ ନାଉନ୍ ଆସିବ। ତମେ ଜାଣିଦିଅ ଯେ ତା ପାଖାପାଖି କିଛି ନାଉନ୍ ଆସିବ। ଯେମିତିକି ଏକ୍ସପ୍ରେସ୍ ହେଉଛି ଗୋଟେ ଭର୍ବ ପିଲେ। ତ ଏକ୍ସପ୍ରେସକୁ ଆମେ ଯଦି ନାଉନ୍ ଫର୍ମକୁ କନଭର୍ଟ କରିବା, ତ ଗୋଟେ ଆମେ କ'ଣ କରିବା ପିଲେ? ଦେଖ, ସଫିକ୍ସ କେତେ ପ୍ରକାର ପ୍ୟାଟର୍ନ ଅଛି, ION, TION, ATION, ଠିକ ଅଛି। ତାପରେ କ'ଣ URE, ITY, ଏହା ସବୁ ଗୋଟେ ଗୋଟେ ପ୍ୟାଟର୍ନ ଅଛି। ତ ଏମିତି ଆମେ ସଫିକ୍ସ ୟୁଜ୍ କରିକି ନାଉନ୍ ଫର୍ମ ୟୁଜ୍ କରୁଛେ। ତ ଏକ୍ସପ୍ରେସର ପିଲେ ସଫିକ୍ସ କ'ଣ ହବ ଲାଗିବ? ION ଲାଗିବ। ତ କ'ଣ ହେଇବ ପିଲେ? ଏକ୍ସପ୍ରେସନ। ତ ଏଇଟା ହବ ପିଲେ ନାଉନ୍ ଆମର, ଠିକ ଅଛି। ଏ ସବୁ ଯା ନାଉନ୍ ପିଲେ, ସବୁ ଯା ନାଉନ୍ ଏ ଯାକ, ଠିକ ଅଛି। ତ ଆମର ଦେଖ, ଏଇଟା ପରେ କ'ଣ ହବ? ନାଉନ୍ ଫର୍ମ କ'ଣ ୟୁଜ୍ ହବ ପିଲେ? ଆମର ୟୁଜ୍ ହବ ସାର୍, ଆମର ୟୁଜ୍ ହବ ଏକ୍ସପ୍ରେସନ। ସେମ୍ ଜିନିଷ କ'ଣ? He made his dash from the scene after a dialogue. Depart. Depart ବି ଗୋଟେ ଭର୍ବ ଫର୍ମ ପିଲେ, ତାର ଆମେ ନାଉନ୍ ଫର୍ମ ୟୁଜ୍ କରିବା କ'ଣ? ଏଠି ପିଲେ କ'ଣ ଜାଣିଛ ନା? His ଅଛି, ଏଟା କ'ଣ ଗୋଟେ ପ୍ରୋନାଉନ୍, ତାପରେ ବି ପିଲେ ଗୋଟେ ନାଉନ୍ ଆସିବ। ଏଟା ବି କୋଉ ପ୍ରକାର ପ୍ରୋନାଉନ୍ କୁହ? ଏଟା ହଉଛି ପିଲେ, ମୁଁ କହିଥିଲି, ମନେ ଅଛି ନା ନାହିଁ ତମର? ଅବଜେକ୍ଟ ଏକା। କୋ ଅବଜେକ୍ଟ ପିଲେ? Indirect object, right? Indirect object କହିପାରିବ ତମେ, ହଁ ନା ନାହିଁ? ୟେସ୍, ଇନଡାଇରେକ୍ଟ ଅବଜେକ୍ଟ ଆଉ ପ୍ରୋନାଉନ୍ ବି ତମେ କହିପାରିବ, ଠିକ ଅଛି। ତ ଆମର ଇନଡାଇରେକ୍ଟ ଅବଜେକ୍ଟ ପରେ ବି ପିଲେ କ'ଣ ଆସିବ? ୟେସ୍, ନାଉନ୍। ଡିପାର୍ଟର କ'ଣ ହବ? ଡିପାର୍ଚର। ସେମ୍ ଜିନିଷ, she performed well at her first dash opportune ବୋଲେ opportunity. She showed dash for my past life. Curious କ'ଣ ହବ? Curiosity. I had a dash with my friend. Converse. Converse ବୋଲେ କ'ଣ ହବ ତାର ପିଲେ? କନଭରସେସନ। ତମେ ଏଟା ଭଲରେ ଦେଖିଦିଅ ପିଲେ ସମସ୍ତେ, କେତେ ପ୍ରକାର ଅଛି ଦେଖ। ମେନ୍ ଆମ ପାଖରେ ION, TION, IO, ATION, URE ଆଉ ITY, ଠିକ ଅଛି। ଭିଡ଼ିଓ ପଜ୍ କରିକି ଥରେ ଲେଖିଦିଅ ଗୋଟେ ଗୋଟେ ୟୁଜ୍ କରିକି ଆମେ କେମିତି ଆମର ଅଛି କ'ଣ ଆଡଜେକ୍ଟିଭ ରୁ, କ୍ୟୁରିୟସ୍ ହେଉଛି ଗୋଟେ ଆଡଜେକ୍ଟିଭ, ଆଡଜେକ୍ଟିଭ ରୁ ନାଉନ୍ ଫର୍ମ କେମିତି କରୁଛେ, ଭର୍ବ ରୁ ନାଉନ୍ ଫର୍ମ କେମିତି କରୁଛେ, ଏଠୁ ଦେଖିଦିଅ। You need a lot of dash on the subject to understand. ପିଲେ, a lot of, lots of, ଏଇ ଜିନିଷ ପାଖରେ ବି ସବୁଦିନ ନାଉନ୍ ଫର୍ମ ୟୁଜ୍ ହବ। ସବୁଦିନ ମନେ ରଖ ପିଲେ, ଯେତେବେଳେ କିଛି ଜିନିଷ ଗଣିବା ପାଇଁ ଥିବ, ଓକେ, ତ ତାର କ୍ୱାଣ୍ଟିଟି ଦେଖାଉଛି ପିଲେ। କ'ଣ କ୍ୱାଣ୍ଟିଟି? ଯଦି କ୍ୱାଣ୍ଟିଟି ଅଛି, ଏଇଟା କ'ଣ ହେଲା କହିଲି? ଏଇଟା ଆର୍ଟିକଲ୍ସ ଅଛି। ଏଇଟା କ'ଣ କହିଲି ପିଲେ? ଏଇଟା ବି ତମକୁ କହିଲି ଯେ ଇନଡାଇରେକ୍ଟ ଅବଜେକ୍ଟ ଅଛି, ତା ପାଖରେ ସବୁଦିନ ନାଉନ୍ ୟୁଜ୍ ହବ, ବୁଝିଲ ନା? ଏଇଟା ବି ଆର୍ଟିକଲ, ଏଇଟା ବି ଆର୍ଟିକଲ, ଦେଖିଲ? ଏଇଟା ବି କ'ଣ ପିଲେ? ଫର୍ଷ୍ଟ ଆଗରେ ବୋଲେ କ'ଣ ଏଇଟା ବି କ୍ୱାଣ୍ଟିଟି କହିପାରିବ, ଠିକ ଅଛି, ବା ତମର ସଂଖ୍ୟା କହିପାରିବ। ସେ ଜାଗା ସବୁଠି କ'ଣ ହବ? ତା ପାଖରେ ପିଲେ ସବୁ କ'ଣ ଲାଗିବ? ନାଉନ୍ ଫର୍ମ ୟୁଜ୍ ହବ, ବୁଝିଲ? ଏଟା ମନେ ରଖିଥାଅ, ଏଇଟା ବି ଇମ୍ପୋର୍ଟାଣ୍ଟ। ତ ସବୁଠି ପିଲେ ଏଇଟା ତମକୁ ଖାଲି ଗେସ୍ କରିବା ପାଇଁ ଦେଇଦେଇଛି। ତମକୁ କ'ଣ ଆମର ଆଡଜେକ୍ଟିଭ କିମ୍ବା ଭର୍ବ ଫର୍ମ ଦେଇଦେଇଛି, ସେଟାକୁ ତମେ କନଭର୍ଟ କରିବ ନାଉନ୍ ଫର୍ମକୁ। ଦେଖିଦିଅ, ଏଇଟା ଆନ୍ସର ସବୁ ଲେଖା ହେଇଯାଇଛି, ଓକେ। ତାପରେ ନେକ୍ସଟ ଜିନିଷ ତ କ'ଣ?
Let's learn some words. Look at the following dialogues carefully and write them in the correct sequence as they occur in the story. ତା ମାନେ କ'ଣ ପିଲେ? ଯେମିତି ଷ୍ଟୋରିରେ ହେଇଛି ପିଲେ, ଆମ ପାଖରେ କ୍ୱେଶ୍ଚିନ୍ ଏମିତି ଅଛି ଯେ ଆମେ ଷ୍ଟୋରି ପଢିଛେ, ହଁ ନା ନାଇଁ? ଷ୍ଟୋରି ସବୁ ପଢିଛେ। ତମକୁ କହିଛି ବାର ବାର ଆଉ ଥରେ ରିଭାଇଜ କରିବା ପାଇଁ। ତ ଏଇଠି ପିଲେ 10ଟା ସେଣ୍ଟେନ୍ସ ଅଛି। ପିଲେ, କ'ଣ ଅଛି ଆମ ପାଖରେ? 10ଟା ସେଣ୍ଟେନ୍ସ ଅଛି। ଆମେ ପଢିବା କୋଉଟା ଆଗେ ଘଟିଲା, କୋଉଟା ପରେ ଘଟିଲା। ଯୋଉଟା ଆଗେ ଘଟିଲା ଏକ ରଖିବ, ତାପରେ ସିକ୍ୱେନ୍ସିଆଲି କ୍ରମାଗତ ଭାବରେ 1ରୁ 2 କରିକି 10 ନମ୍ବର ଯାଇ ଆଣିବା। ଦେଖ, ପଢିବା। "How can I ever thank you?" she said. ତମର ମନେ ଅଛି, ଏଟା ଟିକେ ଲାଷ୍ଟ ଆଡୁ ଆଇଥିଲା। ଲାଷ୍ଟକୁ ଯେତେବେଳେ ସେ ଯାଇଛି, କିଏ ଆମର ତାଙ୍କର ଡିପାର୍ଚର ଟାଇମରେ, ମିଷ୍ଟର ଗୁପ୍ତାଙ୍କର ଡିପାର୍ଚର ଟାଇମରେ ଆମର ମ୍ୟାଗି ତାଙ୍କୁ କହିଛନ୍ତି। "Are you leaving today?" she asked. ଏଇଟା ବି ଲାଷ୍ଟ ଆଡକୁ ଆସିଛି ଷ୍ଟୋରିର। "When I go to that part of the country, I shall visit your brother's grave and write to you." ଏଇଟା ବି ପିଲେ। "Excuse me, my hands are covered with flour." ପିଲେ, ଏଇଟା ଟିକେ ଆଗରେ ଆଇଛି। ୟେସ୍, ଷ୍ଟାର୍ଟିଂ ଆଡୁ ଷ୍ଟୋରି ଯେତେବେଳେ ମ୍ୟାଗିର ମା କହିଛନ୍ତି, ମିସେସ୍ ବେଥି କହିଥିଲେ ଯେ "Excuse me, my hands are covered with flour." ପିଲେ, କମେଣ୍ଟରେ ଲେଖିଦବ କିଏ କୋଉ ଡାଇଲଗଟା କହିଛି। Okay. "My son is in Punjab, he is a soldier." କ'ଣ କହୁଛନ୍ତି? "My son is in Punjab." ପିଲେ, ଏଇଟା ବି ଆଗରେ ଏକା ଘଟିଛି। "May I know your name?" ଏଇଟା ବି ଆଗରେ ଘଟିଛି, ଯେତେବେଳେ କୋଉଠି ରେଷ୍ଟୁରାଣ୍ଟରେ ହେଇଛି। "Are you an Indian? My brother is in India." ପିଲେ, ଏଇଟା ବି ଷ୍ଟାର୍ଟିଂରେ ହେଇଛି। ତ ଏତିକି ଭିତରେ କୋଉଟା ଗୋଟେ ଆଗରେ ରହିବ ମୁଁ ଭାବୁଛି। "What kind of country is India, sir?" ଏଇଟା ବି ଆଗରେ ହେଇଛି। "Show Mr. Gupta the ring which your brother sent you." ଏଇଟା ମଝି ଆଡ଼େ ହେଇଛି ପିଲେ, ମଝି ଆଡ଼େ। "Mrs. Bethy, your son is alive, he is well." ଏଇଟା ବି ମଝି ଆଡ଼େ, ଲାଷ୍ଟ ଆଡ଼େ ଅଛି। ତ ପିଲେ, ଆମ ପାଖରେ କ'ଣ ଏତି ଭିତରୁ କୋଉଟା ଗୋଟେ ଷ୍ଟାର୍ଟିଂରେ ହେଇଛି। ତ ଆମର ଆନ୍ସର ଦେଖ ପିଲେ, 7 ନମ୍ବରଟା ପ୍ରଥମେ ହେଇଛି, ମାନେ "Are you an Indian? My brother is in India." କେତେବେଳେ ହେଇଥିଲା ପିଲେ? ଯେତେବେଳେ ତାଙ୍କେ ରେଷ୍ଟୁରାଣ୍ଟରେ ବସିଥିଲେ, ମ୍ୟାଗି ତାଙ୍କୁ ପଚାରୁଛନ୍ତି। ତ ଆଗେ କୋଉଟା ଆସିବ? 7। ତାପରେ କ'ଣ ହବ? "May I know your name?" ନାଁ ପଚାରୁଛନ୍ତି, 6। ତାପରେ 4 ପିଲେ, "Excuse me, my hands are covered with flour." ଏଟା କିଏ କହିଛି? ମିସେସ୍ ବେଥି କହିଛନ୍ତି। କାହାକୁ? ମିଷ୍ଟର ଗୁପ୍ତାଙ୍କୁ। ତାପରେ କ'ଣ? 8 number, "What kind of country is India, sir?" ଏଟା ବି କିଏ କହିଛି ପିଲେ? ଏଟା ବି ମିସେସ୍ ବେଥି। କାହାକୁ କହିଛନ୍ତି? ମିଷ୍ଟର ଗୁପ୍ତାଙ୍କୁ। "My son is in Punjab, he is a soldier." 5 ନମ୍ବରଟା କ'ଣ କହିଛି ପିଲେ? "My son is in Punjab, he is a soldier." ଏଟା ବି Mrs Bethy. "Show Mr. Gupta the ring which your brother sent you." ତାପରେ ହେଇଛି, କିଏ ଏଟା କହିଛି? ସେଇ ମିସେସ୍ ବେଥି କହିଛନ୍ତି। ତାପରେ "Mrs. Bethy, your son is alive, he is well" କହିଛି ନା? ଏଟା ଲାଷ୍ଟ ଆଡୁ, ମାନେ ମଝି ଆଡେ ହେଇଛି ବା ସେଟା ମିଷ୍ଟର ଗୁପ୍ତା କହିଛି। କାହାକୁ? ମିସେସ୍ ବେଥିଙ୍କୁ। "Are you leaving today?" she asked. ଏଟା କିଏ କହିଛି ପିଲେ? ୟେସ୍, ଷ୍ଟୋରି ଆମେ ଲାଷ୍ଟ ଆଡକୁ ଏବେ ଆଇଲେଣି। ଏଇଟା କହିଛନ୍ତି ଆମର ମ୍ୟାଗି କହିଛନ୍ତି। କାହାକୁ? ମିଷ୍ଟର ଗୁପ୍ତାଙ୍କୁ। "When I go to that part of the country, I shall visit your brother's grave and write to you." ଏଟା ବି କିଏ କହିଛି ପିଲେ? ମିଷ୍ଟର ଗୁପ୍ତା କହିଛନ୍ତି। କାହାକୁ କହିଛନ୍ତି? ମ୍ୟାଗିକୁ କହିଛନ୍ତି। ଲାଷ୍ଟଟା, "How can I ever thank you?" she said. Yes, ସେ ଟିକେ ଦୁଃଖରେ ଥିଲେ, କାନ୍ଦୁଥିଲେ। ଲାଷ୍ଟକୁ ସେ ଏଇଟା କହିଛନ୍ତି ଡାଇଲଗ। କିଏ? ଆମର ମ୍ୟାଗି କହିଛନ୍ତି। କାହାକୁ? ମିଷ୍ଟର ଗୁପ୍ତାଙ୍କୁ। ବହୁତ ସହଜ ନା ପିଲେ? Obviously ବହୁତ ସହଜ ହବା। Let's learn some words. Fill in the gaps choosing the appropriate adjectives. One has been done for you. Okay. କ'ଣ କହିଛି? Fill in the gaps choosing the appropriate adjective. Adjective ପିଲେ, ଗ୍ରାମାର କ୍ଲାସରେ ତମକୁ କହିଛି କ'ଣ? ଗୁଣ। One has been done for you. ତମ ପାଇଁ ଗୋଟେ ହେଇସାରିଛି ପିଲେ। କ'ଣ ପିଲେ? ଦେଖ ପିଲେ, ମୁଁ କ'ଣ କହୁଛି। ଏଇଟା ଆମର ଏମିତି କୁହାହେଇଛି କି ଆଡଜେକ୍ଟିଭ ସହିତ ନାଉନ୍, ଯେମିତି କି ହ୍ୟାପି ମ୍ୟାନ୍। ହ୍ୟାପି ହେଉଛି ଆଡଜେକ୍ଟିଭ, ଖୁସି ଗୋଟେ ଗୁଣ। ତାପରେ ମ୍ୟାନ୍ ହେଉଛି କ'ଣ? ଗୋଟେ ନାଉନ୍। ପ୍ରିଭିୟସ୍ ଗୋଟେ ଆଡଜେକ୍ଟିଭ, ଡେ ହେଉଛି ଗୋଟେ ନାଉନ୍, ପାୱାର ହେଉଛି ଗୋଟେ ଆଡଜେକ୍ଟିଭ, ହାଉସ୍ ହେଉଛି ଗୋଟେ ନାଉନ୍। ତ ପିଲେ, ଆମ ପାଖରେ କେତେଟା ୱାର୍ଡ ଅଛି? Miraculous, mysterious, brief, only, weekly, virtuous, serious, healthy and sad. ଏହା ସବୁ କ'ଣ ପିଲେ? ୟେସ୍, ଏହା ସବୁ ହେଉଛି ଆଡଜେକ୍ଟିଭ, ହଁ ନା ନାଇଁ? ଏ ଜିନିଷ ଆମେ ଆମ ପାଖରେ ସେଣ୍ଟେନ୍ସ ଅଛି, କୋଉଠି ୟୁଜ୍ କରିବା ଆମେ ଦେଖିବା। ଦେଖ, ଯେମିତିକି "I hope that some dash change will occur." Yes, ତ ଆମେ ଏ ଭିତରେ ଦେଖିବା ମିରାକୁଲସ୍। କ'ଣ ହବ ପିଲେ? ଚମତ୍କାରୀ ଚେଞ୍ଜ will ଅକର, ବୁଝିଲ? ଚେଞ୍ଜ ହେବ। ସୋ ନେକ୍ସଟ ଜିନିଷ ଆମର କ'ଣ ହଉଛି ପିଲେ? Let's learn some words. Okay, words in the circles.
Are not written in order. Put them in order and make sentences. ଏଟା ହଉଛି ତମର ବୁକ୍ ରେ ଅଛି ପିଲେ। ଓକେ, ଏଟା ତମର ବୁକ୍ ରେ ଅଛି। ଏଟା ହଉଛି ଆମର ଆନ୍ସର। ତମେ ଜାଣିଛ, ଏଟା ଦେଖନି ଏବେ। ଏଟା ଦେଖ, wearing she the was moth eaten cloth old. ହେଲେ ତମକୁ କଣ ଜଣା ଅଛି ପିଲେ? ପ୍ରଥମେ କଣ ଆସିବ? ଟାଇପ୍ସ ଅଫ ସେଣ୍ଟେନ୍ସ ରେ ଆମେ କଣ ପଢିଛେ? ନାଉନ ଅର ପ୍ରୋନାଉନ ଆସିବ, ହଁ ନା ନାଇଁ? ଏଟା କଣ? ସବଜେକ୍ଟ। ତାହେଲେ ଏଟା ସବଜେକ୍ଟ କଣ ଅଛି? ସି, ପ୍ରୋନାଉନ ଆମର ସି ଆସିଲା। ସି ପରେ କଣ ଆସିବ? ହେଲ୍ପିଂ ଭର୍ବ ୱାଜ। ତାପରେ କଣ? ମେନ୍ ଭର୍ବ ୱେରିଂ। ପିଲେ, ଯେତେବେଳେ ବି ଆମେ ଆକ୍ଟିଭ ଭଏସ ପଢୁଛେ, ତମକୁ କୁହାଯାଇଥିଲା ପ୍ରୋଗ୍ରେସିଭ ରୁଲ ରେ କଣ? Is, M, ଆର୍ ପାଖରେ ଭର୍ବ ରେ ଆଇଏନଜି ଲାଗିବ, ସେଟା ପ୍ରେଜେଣ୍ଟ ଟେନ୍ସ ରେ। ପାଷ୍ଟ ଟେନ୍ସ ରେ କଣ ହବ? ୱାଜ, ୱେର ପାଖରେ ଭର୍ବ ରେ ଆଇଏନଜି ୟୁଜ ହବ। ସି ୱାଜ ୱେରିଂ ହେଲା, ତାମାନେ କଣ? ସି ୱେରିଂ ୱାଜ ହେଲା। ଆଉ କଣ ହେଲା? The moth eaten cloth old. ସେଟାକୁ ପିଲେ, ଏଇଟା କଣ ତମର ଅବଜେକ୍ଟ ହଉଛି the moth eaten old cloth। ଠିକ ଅଛି। ଏଇଟା ଉପରେ ବି ଆମର ଗୋଟେ ଭିଡିଓ ଆସୁଛି, କୋଉ ୱାର୍ଡ ପ୍ରଥମେ ରହିବ ଅବଜେକ୍ଟରେ। ଦେଖ, ଏଇ ସବୁଜ ଗୋଟେ ପିଲେ, ଗୋଟେ object. Receive she was news to heart broken the କଣ ଆସିବ? ସେମ୍ ସି ୱାଜ, ତାପରେ କଣ? ୟେସ୍ ପିଲେ, ଏଇଟା ଅଛି ଆମର ପ୍ୟାସିଭ ଭଏସ ରେ ଅଛି। ପ୍ୟାସିଭ ଆକ୍ଟିଭ ବି ଆମେ ଶୀଘ୍ର ପଢିବାକୁ ଯିବା, ଟେନସନ ନାହିଁ। ଠିକ ଅଛି। କଣ ହବ? She was heart broken, she was heart broken to receive the news. Okay, କଣ ହବ ପିଲେ? She was heartbroken to receive the news. Is child the completely and ill bed ridden. କଣ ହବ? ପ୍ରଥମେ କଣ ଆସିବ ପିଲେ? The child. Okay, the child. Okay, the child ପାଖରେ କଣ ହେଲ୍ପିଂ ଭର୍ବ ଆସିବ? Is. Is ପଳେଇଲା। The child is completely ill and bedridden, completely ill and bedridden, sorry, bedridden. ତାପରେ କଣ? Table the on toy the is homemade. ପ୍ରଥମେ କଣ ଆସିବ? The toy, the toy, yes, the toy. ତାପରେ ହେଲ୍ପିଂ ଭର୍ବ କଣ ଆସିବ? Is. Is. The toy is on the table, ହଁ ନା? On the table is. ଏଟା ଭୁଲ ଲେଖା ହେଇଛି ପିଲେ। ଏଟା କଣ ହବ ଦେଖ, the toy is on the homemade table, homemade table. କୋଉ ଟେବୁଲ? ହୋମମେଡ ଟେବୁଲ ପିଲେ। ଠିକ ଅଛି, homemade table. The toy, okay, the toy is on the homemade table. Okay, ଏଟା ଭୁଲ ଅଛି। ନେକ୍ସଟ କଣ? Government the helped by peasants poverty stricken were the କଣ ହବ ପ୍ରଥମେ? The poverty stricken peasants, ଏଟା ହଉଛି ଆମର କଣ ପିଲେ? ନାଉନ, ନାଉନ ଗ୍ରୁପ କହିପାରିବ। ଠିକ ଅଛି, ନାଉନ। ତା ପାଖରେ କଣ ଲାଗିବ ପିଲେ? ୱେର। ପେଜେଣ୍ଟସ ଅଛି, ଏଠି ପ୍ଲୁରାଲ ଅଛି, ଆମର ସବଜେକ୍ଟ ରେ ଏସ୍ ଲାଗିଛି, ମାନେ ଏଇଟା କଣ ହବ? ୱାଜ ବଦଳରେ ୱେର ହବ, ତ ଜାଣି ଦେଇଛ। ସୋ ତାର ହେଲ୍ପିଂ ଭର୍ବ ଆମର ୱେର ହେଲା, ଏଠି ୱେର ପଳେଇଲା। Were helped by the government. ଏଟା ପିଲା କୋଉଠି ଅଛି? ପିଲାମାନେ, କୋଉଠି ଅଛି? ଏଟା ବି ଆମର ପ୍ୟାସିଭ ଭଏସ ରେ ଅଛି। ଓକେ ପିଲେ, ପ୍ୟାସିଭ ଭଏସ ଏତିକି ଖାଲି ମନେ ରଖ ଏବେ ପାଇଁ। ଆକ୍ଟିଭ ଭଏସ ରେ ତମକୁ ଜଣା ପଡିଲା ସବଜେକ୍ଟ ସହିତ ହେଲ୍ପିଂ ଭର୍ବ ସହିତ ମେଇନ ଭର୍ବ ପରେ ଅବଜେକ୍ଟ ଆସୁଛି, ହଁ ନା ନାଇଁ? କିନ୍ତୁ ଯେତେବେଳେ ପ୍ୟାସିଭ ହେଇଯିବ ପିଲେ, ପ୍ୟାସିଭ ରେ କଣ ହଉଛି? ଅବଜେକ୍ଟ ଫ୍ରଣ୍ଟ କୁ ପଳେଇ ଆସିବ। ତା ମାନେ ଏଠି ଯଦି ଆକ୍ଟିଭ ଭଏସ ଥାନ୍ତା, ଏଠି ସବଜେକ୍ଟ କିଏ ଥାନ୍ତା? ଦ ଗଭର୍ଣ୍ଣମେଣ୍ଟ, ରାଇଟ? କିନ୍ତୁ ପ୍ୟାସିଭ ଆମର ପ୍ୟାସିଭ ରେ କଣ ହେଲା? ପ୍ରଥମେ କୋଉଠି ପଳେଇଲା? ଅବଜେକ୍ଟ ଫର୍ଷ୍ଟ କୁ ପଳେଇଲା, ଦ ପଭର୍ଟି ଷ୍ଟ୍ରାଇକେନ୍ ପେଜେଣ୍ଟସ। ତ ପିଲେ, ଯଦି ଏଇଟା କଣ ହେଇଥାନ୍ତା, ଏଇଟା ଯଦି ଆକ୍ଟିଭ ରେ ଥାନ୍ତା, ଏଇଟା ପ୍ୟାସିଭ ଭଏସ ଅଛି, ଯଦି ଏଇଟା ଆକ୍ଟିଭ ରେ ଥାନ୍ତା ହେଲେ ଦ ଗଭର୍ଣ୍ଣମେଣ୍ଟ ଫର୍ଷ୍ଟ ରେ ହେଇଥାନ୍ତା। କିନ୍ତୁ ଏଇଟା ପ୍ୟାସିଭ ରେ ଅଛି, ଦ ପଭର୍ଟି ଷ୍ଟ୍ରାଇକେନ୍ ପେଜେଣ୍ଟସ ଫର୍ଷ୍ଟ ରେ ଆସିଛି। ଓକେ, ଜାଣିଛ, ଏଇଟା ତ ମୁଁ ଟିକେ ଯୋଉ ଆକ୍ଟିଭ ପ୍ୟାସିଭ ଯୋଉ ତମକୁ କହିଲି, ମେ ବି ଟିକେ ଡିଫିକଲ୍ଟ ଲାଗିପାରିବ, ବଟ୍ ତମକୁ ଟେନସନ ନେବାର ନାହିଁ, ଆମେ ଫ୍ୟୁଚରରେ ପଢିବା ଆକ୍ଟିଭ ପ୍ୟାସିଭ। ଓକେ, ନେକ୍ସଟ କଣ ଅଛି? Let's learn use of language. କେମିତି ୟୁଜ କରିବା ଲାଙ୍ଗୁଏଜ କୁ।
Supply the correct form of the verb to fill in the gaps in the following narration. ଦେଖ, when the match was coming to an end, I dash, ତମକୁ ଦେଇଦେଇଛି tell, okay, by my father to leave the stadium quickly to attend to my cousin at the hospital, where he dash bring by an ambulance. I dash shock to hear this. An auto rickshaw dash arranged and I reached the hospital and then to the ward in no time. I saw that my cousin dash bandage was lying on the bed with saline hanging on a stand beside the bed. The nurse told me he dash inject with antibiotics. ପିଲେ, ଏଇଟା ବି ସବୁ ପ୍ୟାସିଭ ରେ ଅଛି। ତ ଏଇଟା ପାଇଁ ମୁଁ ନେକ୍ସଟ ଭିଡିଓ ଆଣୁଛି ତମର ପ୍ୟାସିଭ ଭଏସ, ଆକ୍ଟିଭ ଭଏସ ଉପରେ। Okay, active voice, passive voice. ତମ ବୁକରେ ଏଇ ଜିନିଷ ଯଦି ଅଛି ବୋଲି କହିଲେ ପକ୍କା ତମ ପଢିବାର ଅଛି, ଜାଣିବାର ଅଛି, ତ ମୁଁ ମୋ କ୍ଲାସ ରୁମରେ ଜଲ୍ଦି ହିଁ ଆର ଭିଡିଓ ଆସୁଛି ଆକ୍ଟିଭ ଭଏସ, ପ୍ୟାସିଭ ଭଏସ ଉପରେ। ଓକେ, କଣ ହଉଛି? When the match was coming to an end, I dash tell by my father to leave the stadium quickly to attend to my cousin at the hospital. ହେଲେ କଣ ହଉଛି ପିଲେ? ଏଠି ଟେଲ୍ ଦିଆ ହେଇଛି ପିଲେ, ତାପରେ ବାଇ ଦିଆ ହେଇଛି। ବାଇ ଅଛି ମାନେ ପ୍ୟାସିଭ ୟୁଜ ହବ। ବାଇ ମାଇ ଫାଦର। ଓକେ, କଣ ହବ? I was told by my father. Tell କୁ ତମେ ପ୍ୟାସିଭ ରେ କଣ କରିବ? I was, ମତେ ବାବାଙ୍କ ଦ୍ୱାରା କୁହାଯାଇଥିଲା, ବାବା ମତେ କହିଥିଲେ, ବାବାଙ୍କ ଦ୍ୱାରା ମତେ କୁହାଯାଇଥିଲା। ଓକେ, ତାପରେ କଣ ଅଛି? ହସ୍ପିଟାଲ ହ୍ୱେର ହି ବ୍ରିଙ୍ଗ ଲେଖା ହେଇଛି ପିଲେ, ହ୍ୟାଡ ବିନ୍ ବ୍ରଟ୍ ହବ। ଆକ୍ଟିଭ ପ୍ୟାସିଭ ଟେନସନ ନିଅନା ପିଲେ। ଆଗ ଆମେ କଣ କରିବା କହିଲ? ଟେନ୍ସ। ତମେ ଯଦି ନାଇନ୍ଥ କ୍ଲାସରେ ବି ଅଛ ପିଲେ, ମୁଁ ଟେନ୍ସ ର ଭିଡିଓ ଗୋଟେ ଅପଲୋଡ କରିଛି। ଓକେ, ସେଟା ସବୁ କ୍ଲାସ ପିଲାଙ୍କ ପାଇଁ, 9, 10, 11, 12 ସମସ୍ତଙ୍କ ପାଇଁ। ତମେ ଆଗ ଟେନ୍ସ ଭିଡିଓ ଦେଖ, ବୁଝିଯାଅ, ତାପରେ ଆମେ ଆସିବା କୋଉଠିକି? ଆକ୍ଟିଭ ପ୍ୟାସିଭ ଭଏସ ରେ। ନହେଲେ ତମକୁ ଡାଇରେକ୍ଟ ଆକ୍ଟିଭ ପ୍ୟାସିଭ ଭଏସ କୁ ବୁଝିବା ପାଇଁ ଟିକେ କଷ୍ଟ ହେଇପାରେ, ତମେ ବୁଝିପାରିବନି। ସେଥିପାଇଁ ତମେ ଆଗ ଟେନ୍ସ ଭିଡିଓ ଦେଖ। ସମସ୍ତେ ଟେନ୍ସ ଭିଡିଓ ଦେଖିଲା ପରେ ଆମେ ଆକ୍ଟିଭ ପ୍ୟାସିଭ କୁ ଯିବା। ଠିକ ଅଛି? କଣ ହବ? Where he had been brought by an ambulance. I ଏଟା କଣ ସକ୍ ଦେଇଛି ପିଲେ, କଣ ହବ? I was shocked ଦିଆ ହବ, ଲେଖା ହବ। କଣ ପ୍ୟାସିଭ ରେ କଣ? I was shocked. I ଲେଖା ହେଇଛି, ବାସ୍ ସକ୍ଡ ବଦଳରେ was shocked to hear this. An auto rickshaw dash arrange, କଣ ହବ? Was arranged. An auto rickshaw was arranged and I reached the hospital and then to the ward in no time. I saw that my cousin, କଣ ଏଠି ବ୍ୟାଣ୍ଡେଜ ଦେଇଛି, was bandaged. Okay, was bandaged, was lying on the bed with saline hanging on a stand beside the bed. The nurse told me he had been injected. Inject ବଦଳରେ had been injected with antibiotics. ଠିକ ଅଛି ପିଲେ, ତମେ ଜାଣିଛ ନାଇଁ, ତମେ ତ ଏବେ କହିଲେ ହବନି, ତମେ ବୁଝିପାରିବନି ଆକ୍ଟିଭ ପ୍ୟାସିଭ। ମୁଁ ପ୍ୟାସିଭ ଭଏସ ର ଭିଡିଓ ଆଣିଲେ ହିଁ ତମେ ବୁଝିପାରିବ। ଏବେ ଖାଲି ଆନ୍ସର ଲେଖିଥାଅ, ଆମେ ସେଟା ଆଣିବା, ତମେ ବୁଝିପାରିବ। ନେକ୍ସଟ କଣ ଅଛି? Let's write. There are a few dialogues between the teacher and Deepak. Some dialogues are omitted. Fill in the dialogues according to the sequence. A few hints are given in the bracket. ଦେଖ ପିଲେ, ଏଟା ଆନ୍ସର ତମକୁ ଦିଆ ହେଇଯାଇଛି। ଓକେ, ଏଟା ଦେଖ କେମିତି ଲେଖିବ। Deepak: Please come here if you have finished writing. ଏଠିକି ଆସ ଯଦି ତମେ ପଢା ଲେଖା ସାରି ଦେଇଛ। ଦୀପକ କହୁଛି, "Sir, it is over." Sir, ଏଟା କମ୍ପ୍ଲିଟ ହେଇଯାଇଛି। ଟିଚର କଣ କହୁଛି? Dash demand the copy. Copy demand କରୁଛି ବୋଲେ ତମେ କଣ ଲେଖିବ ପିଲେ? Show me your copy. Dialogue ଅଛି ପିଲେ, ତମେ କେମିତି ଡାଇଲଗ କୁ ଲେଖିବ? ଓକେ, ଏଠି କଣ ଲେଖା ହେଇଛି? ଏଠି ତମକୁ କୁହାହେଇଛି କି ତମେ ସେ ଡିମାଣ୍ଡ କେମିତି ମାନେ କରୁଛି କପି ପାଇଁ, ତମେ ଲେଖ। ବୋଲେ କଣ ଲେଖିବ ତମେ? Show me your copy. Teacher କହୁଛି କାହାକୁ? ଦୀପକକୁ। ଦୀପକ କହୁଛି, "Here is my copy, sir. The question was difficult." କଣ କହୁଛି? "Here is my copy, sir. The question was difficult." Were you not taught this subject? କଣ କହୁଛି? ତମକୁ ଏ ସବଜେକ୍ଟ ପଢା ହେଇ ନଥିଲା କି? କଣ ପାଇଁ ଏଠି ଇନକ୍ୱାରିଂ କରୁଛନ୍ତି କି ଆମର ଟିଚର? ଓକେ, ସେ ଇନକ୍ୱାରିଂ କଣ କରୁଛନ୍ତି? Were you not taught this subject? ତମକୁ ପଢା ହେଇ ନଥିଲା ଏଇ ସବଜେକ୍ଟ? ଦୀପକ କହୁଛି, "Yes sir, we were taught this subject twice." ଆମକୁ ଦିଥର ପଢା ହେଇଥିଲା। But I was confused. କିନ୍ତୁ ମୁଁ କନଫ୍ୟୁଜ ଥିଲି।
ଟିଚର କହୁଛି, ଚେକିଂ ଦ ନୋଟ୍। ଟିଚର କ'ଣ କରୁଛନ୍ତି? ନୋଟଟା ଚେକ୍ କରୁଛନ୍ତି। ତାପରେ ଡ୍ୟାସ୍ ଦେ ଦୀପକ, ଦୀପକକୁ ଡାକି ଡ୍ୟାସ୍ ଦିଆଯାଇଛି, ମାନେ ତମେ କ'ଣ ଲେଖିବ? "Well, you have written a good sentence." ଦୀପକକୁ ତମେ କ'ଣ ଲେଖୁଛ? ଦୀପକକୁ କ'ଣ କହୁଛ? ଦୀପକ, ତମେ ଭଲ ତ ଲେଖିଛ ସେଣ୍ଟେନ୍ସଟା। ଦୀପକ କହୁଛି, "Sir, this sentence was actually told by you." କ'ଣ କହୁଛି? "Sir, this sentence was actually told by you." ମାନେ ସାର୍, ଏ ସେଣ୍ଟେନ୍ସଟା ଆପଣ ହିଁ ମତେ କହିଥିଲେ। ଟିଚର କହୁଛି, "It is just and" କ'ଣ, "Who told this to you?" ପିଲେ, ଏଇଟା ସରି, ଏଇଟା ପୁରା ଗୋଟେ। Okay, "It is just and beautiful." ପିଲେ, ଏଇଟା କ'ଣ? ବ୍ୟୁଟିଫୁଲ। ଏଠି ଦେଖ, ସରି, ଏଇଟା କ'ଣ ଲେଖା ହେଇଛି ପିଲେ? Checking the note, note check କଲା ପରେ କହୁଛନ୍ତି ଦୀପକ, "You have written a good sentence." ଏଟା କମ। Okay, wait, sorry, "Who told you this?" ମାନେ କ'ଣ ପିଲେ, ସେ କହୁଛନ୍ତି କି ତମେ ଗୋଟେ ଭଲ ସେଣ୍ଟେନ୍ସ ଲେଖିଛ, ତମକୁ କିଏ କହିଲା ଏ ସେଣ୍ଟେନ୍ସଟା? କାରଣ ତାର ନେକ୍ସଟ ସେଣ୍ଟେନ୍ସ ହିଁ ପଢିଲେ ତମକୁ ଧରା ପଡୁଛି କି ଦୀପକ କହୁଛି, "Sir, this sentence was actually told by you." Sir, ସେଣ୍ଟେନ୍ସଟା ଆପଣ ହିଁ କହିଛନ୍ତି। ତା ମାନେ କୋଉଥିପାଇଁ କହୁଥିବ? ସାର୍ ତାକୁ ପଚାରୁଥିବେ କିଏ କହିଲା ବୋଲିକି, ହଁ ନା? ସେଥିପାଇଁ ସେ କହିଲା। ତ କ'ଣ ଏଟାର ଆନ୍ସର ପିଲେ? ଦୀପକର ଯୋଉ ନାହିଁ କି, ସରି, କୁଆଡେ ଗଲା ଟିଚର, ଏ ଯୋଉ ଦୀପକ ଡ୍ୟାସ୍ ଦିଆଯାଇଛି, ଆର ଆନ୍ସର ହବ, "Well, you have been, sorry, you have written a good sentence. Who told this to you?" Okay, next ହଉଛି ଦୀପକ, "Sir, I remember your words, Rome was not built in a day." କ'ଣ ସାର୍, ମୋର ମନେ ପଡୁଛି ଆପଣଙ୍କର word, "Rome was not built in a day." କ'ଣ, ରୋମ ଗୋଟେ ଦିନରେ ତିଆରି ନଥିଲା ବୋଲି। ଟିଚର କହୁଛନ୍ତି କ'ଣ, dash asks to know his response. Okay, "How do you like this?" ତମକୁ କେମିତି ଲାଗୁଛି? ଠିକ ଅଛି, ତମକୁ କେମିତି ଲାଗୁଛି? ଦୀପକ କହୁଛନ୍ତି, ମାନେ ଏଇଟା ପିଲେ, ଏଇଟା ଯୋଉ କହୁଛନ୍ତି ତମକୁ କେମିତି ଲାଗୁଛି, ଏ ସେଣ୍ଟେନ୍ସ ପାଇଁ କହୁଛନ୍ତି, ହେଲା। ଦୀପକ, "Sir, I was greatly moved by it." Okay, teacher ତାପରେ କ'ଣ କହେ? ଟିଚର କହୁଛନ୍ତି, "Where have you found it?" ତମେ କୋଉଠି ଏଇଟା ପାଇଥିଲ? ତାପରେ ଦୀପକ, "Sir, I found this sentence in a book." ଦେଖ ପିଲେ, ଏଇଟା କ'ଣ? ଏଇଟା ଗୋଟେ ଲିଙ୍କ କରିକି ହିଁ କରିବ। ଏଇଟା ପଢିଲା ପରେ ହିଁ ତମକୁ ପ୍ରିଭିୟସ ଟା ହିଁ ମନେ ପଡିବ। ଓକେ, କ'ଣ କହୁଛି? "Where did you buy this book?" ତାପରେ ଦୀପକ କହୁଛି, "I bought the book at the exhibition. There was a great rush at the exhibition." କ'ଣ ପିଲେ ଦେଖ, "I bought the book at the exhibition." Exhibition ରେ ମୁଁ ବୁକ୍ ଟା କିଣିଥିଲି, ବାସ୍। ତ ତା ପୂର୍ବରୁ କ'ଣ ହବ? ସାର୍ ତାକୁ ପଚାରିଥିବେ, ସେଥିପାଇଁ କ୍ୱେଶ୍ଚିନ୍ ଟା କ'ଣ ହବ? "Where did you buy this book?" ହବ ନାହିଁ? ତାପରେ କ'ଣ? ଆଉ ଟିଚର ଗୋଟେ ଡ୍ୟାସ୍ ଦେଇଛନ୍ତି। ନେକ୍ସଟ ସେଣ୍ଟେନ୍ସ ପଢିଦବା। "I also bought one story book." ତାପରେ କ'ଣ? "I also bought one story book." Okay, "It is better to have the companionship of books." ତ ଏଇଟା କ'ଣ ପିଲେ? କମ୍ପାନିଅନସିପ ବୋଲେ ଟୁଗେଦରନେସ୍, ଠିକ ଅଛି, ସାଙ୍ଗସାଥି ମିଶିକି। ଏତିକି ହିଁ ଥିଲା, ବେଶୀ ନାହିଁ। ଆମେ ଖାଲି ପ୍ୟାସିଭ ଭଏସଟା ଗୋଟେ ଆଣିବା। ତମ ପାଇଁ ମୁଁ ଟେନ୍ସର ଭିଡିଓ ଅଲରେଡି ଆଣିଦେଇଛି, ମୋ କ୍ଲାସ ରୁମରେ ଅଛି। ମୋ କ୍ଲାସ ରୁମରେ ପିଲେ ଭିଡିଓରେ ପଡିଛି, ମାନେ ଚ୍ୟାନେଲରେ ପଡିଛି, ତମେ ଦେଖିପାରିବ ଜଲ୍ଦି ଜଲ୍ଦି ଏଇଥିରେ ହିଁ। ଆଉ ଆକ୍ଟିଭ ପ୍ୟାସିଭଟା ଜଲ୍ଦି ହିଁ ଆସିବ। ଆଉ ନୂଆ ନୂଆ ତମର ସବୁ ଭିଡିଓସ୍ ଆସୁଛି ପିଲେ, ସେଥିପାଇଁ stay tuned, all the best. ଆଉ ଯୋଉମାନଙ୍କୁ ବି ଭଲ ଲାଗୁଛି ତମେ ଆର, ହଁ, ଆଉ ଗୋଟେ ଜିନିଷ ହେଲା ପିଲେ, ଆର ନୋଟ୍ସ, ଆର PDF ସବୁ ମୁଁ ଆମର ପେଡ୍ ବ୍ୟାଚ୍ ପିଲାମାନଙ୍କୁ ଜଲ୍ଦି ହିଁ ସେୟାର କରିବାକୁ ଯାଉଛି। ଯେ ତମକୁ ବି ଇଚ୍ଛା ଅଛି, ଦେନ୍ ତମେ ବି ଜଏନ୍ କରିପାରିବ। Okay, see you soon, bye.